ପ୍ରତିଭା ରାୟଙ୍କୁ କହିଲେ ପ୍ରଥମେ ଯେଉଁ କଥା ସାମ୍ନାକୁ ଆସେ ତାହା ହେଉଛି ଯାଜ୍ଞସେନୀ।
ଯାଜ୍ଞସେନୀ ମୋର ଶ୍ରେଷ୍ଠ କୃତି ବୋଲି ବି ମୁଁ କହିପାରିବି ନାହିଁ।
ଅନେକ ଭୁଲଭାଲ ହେଉଥିଲା କି ସାମାଜିକ ଜୀବନରେ?
ଏପରିକି ଥରେ ଗରମ ତେଲରେ ହାତ ବି ବୁଡ଼େଇ ଦେଇଥିଲି।
ଆପଣ ଶିଳାରେ ବି ପଦ୍ମ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି।
କୌଣସି ଉପନ୍ୟାସ ମୋତେ ସନ୍ତୁଷ୍ଟି ଦେଇନାହିଁ। ଲେଖକ ଗୋଟିଏ ଅସନ୍ତୁଷ୍ଟ ଜୀବ।
କୋର୍ଟ କଚେରୀକୁ ଯିବା ପାଇଁ ପଡ଼ିଛି।
ମୋ ନାଁରେ ଗୋଟେ କୋଟିଏ ଟଙ୍କାର ମାନହାନି ମକଦ୍ଦମା ହେଇଥିଲା।
ଆପଣ ନାରୀ କେନ୍ଦ୍ରିକ, ନାରୀବାଦୀ।
I am not a feminist, I am a humanist.
Jagannath ମନ୍ଦିରରେ ଆପଣଙ୍କ ପ୍ରତି ଗୋଟିଏ ଅଶୋଭନୀୟ ବ୍ୟବହାର ହେଇଥିଲା।
ମୁଁ ସେତେବେଳେ ହାତ ଯୋଡ଼ି ସମସ୍ତଙ୍କୁ କହିଥିଲି, ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁନି।
ଆପଣ ଗୋଟେ କ୍ରୋଧୀ, ରାଗି, କେହି ଆପଣଙ୍କ ସହିତ ଭରସିକି କଥା ହେଇପାରନ୍ତିନି।
ସେ ଯେଉଁ କ୍ରୋଧଟାକୁ ସାତ୍ତ୍ୱିକ କ୍ରୋଧ କହିବେ।
କଲମ ଥୋଇଦେଲେ 7-8 ବର୍ଷ।
ସେଇଟା ମୋର ସବୁଠାରୁ ଡିପ୍ରେସନର ପିରିୟଡ଼ ଯେ ମୁଁ କଲମ ଧରୁନି।
କେବେ ଆପଣ କୃଷ୍ଣ ହୁଅନ୍ତି, କେବେ କର୍ଣ୍ଣ ହୁଅନ୍ତି, କେବେ ପାଞ୍ଚାଳୀ ହୁଅନ୍ତି।
ନିଶ୍ଚୟ, ଲେଖକର କୌଣସି ଜେଣ୍ଡର ନାହିଁ।
ପ୍ରକୃତରେ ବିବାହିତା ନାରୀଟିଏ ସମାଜରେ ପୁରୁଷ ବନ୍ଧୁଟିଏ ରଖିପାରିବ କି ନାହିଁ?
ସମସ୍ତେ ରଖିଛନ୍ତି। ମୋର ବି ପୁରୁଷ ବନ୍ଧୁ ଅଛନ୍ତି, ଯାହାଙ୍କ ସାଙ୍ଗରେ ମୁଁ ବେଶ ମନ ଖୋଲି କଥାବାର୍ତ୍ତା କରିପାରେ।
ଆପଣଙ୍କ ନଜରରେ ଏମିତି କେହି ବ୍ୟକ୍ତି ଅଛନ୍ତି ଯିଏ ଓଡ଼ିଶାରୁ ନୋବେଲ ପାଇବା ପାଇଁ ଯୋଗ୍ୟ?
ହଁ, ପାଇଥାନ୍ତେ ଜଣେ, ସିଏ ଆଉ ନାହାନ୍ତି।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମନୋଜ ଦାସଙ୍କ ପରି ସେ ଶବ୍ଦର ଯାଦୁଗର ନୁହନ୍ତି, ସେ ଭାବରେ ବିଭୋର। ଚରିତ୍ର ଭିତରେ ସେ ନିମଗ୍ନ ନୁହନ୍ତି, ସେ ମଗ୍ନା। ଆମେ କହୁଛୁ ଲିଭିଂ ଲିଜେଣ୍ଡ ବୋଲି ଯାହାକୁ କୁହାଯାଉଛି ବର୍ତ୍ତମାନ ସମୟରେ ଓଡ଼ିଆ ସାହିତ୍ୟରେ, ଡକ୍ଟର ପ୍ରତିଭା ରାୟଙ୍କର କଥା। ଦୁଇ ଜଣ ଓଡ଼ିଆ ଏପର୍ଯ୍ୟନ୍ତ ମୂର୍ତ୍ତି ଦେବୀ ସମ୍ମାନ ପାଇଛନ୍ତି, ତା ଭିତରେ ତାଙ୍କ ନାଁ ଆସେ। ମାତ୍ର ଚାରିଜଣ ଓଡ଼ିଆ ଏପର୍ଯ୍ୟନ୍ତ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତା ଭିତରେ ତାଙ୍କ ନାଁ ଆସେ। ପଦ୍ମଭୂଷଣ, ସାହିତ୍ୟ ଏକାଡେମୀ ପୁରସ୍କାର, ପୁରସ୍କାରର ଲମ୍ବା ତାଲିକା। ମାତ୍ର ଷଷ୍ଠ ସପ୍ତମ ଶ୍ରେଣୀ ବେଳୁ ଲେଖନୀ ଚାଳନା ଆରମ୍ଭ ହୋଇଛି ଆଉ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାର ପ୍ରୟାସ ଏବେ ବି ବଳବତ୍ତର ରହିଛି। ବୟସ 80 ଛୁଇଁ ସାରିଲାଣି, ତଥାପି ସେ ଏତେ ମାତ୍ରାରେ ଚଳଚଞ୍ଚଳ ଅଛନ୍ତି, ଆପଣ ତାଙ୍କୁ ନ ଦେଖିଲେ, ତାଙ୍କ କଥା ନ ଶୁଣିଲେ ବିଶ୍ୱାସ କରିପାରିବେନି। ଅଧିକ ଔପଚାରିକତାର ଆବଶ୍ୟକତା ନାହିଁ। ଆମର ଆଦର୍ଶ, ମୋର ବ୍ୟକ୍ତିଗତ ଭାବରେ ଆଦର୍ଶ ଡକ୍ଟର ପ୍ରତିଭା ରାୟ ମ୍ୟାଡ଼ାମକୁ ସ୍ୱାଗତ କରିବା। ଆମ ସାମ୍ନାରେ ପାଇଛେ ଆଉ ତାଙ୍କ ଜୀବନର ଅନେକ ଅକୁହା କଥା ତାଙ୍କରି ମୁହଁରୁ ଜାଣିବା, ଶୁଣିବା ପାଇଁ ପ୍ରୟାସ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର ସଂଗ୍ରାମ। ମୁଁ ଆଶୀର୍ବାଦ କରୁଛି, କାରଣ ତମେ ହେଉଛ ମୋର ସବୁ ପିଲାଙ୍କ ଠାରୁ ସାନ, ଯଥେଷ୍ଟ ସାନ। ତେଣୁ ତମର ମୋର ଗୋଟେ ପୁଅ ଭଳି, ତୁମକୁ ଆଶୀର୍ବାଦ କରୁଛି।
ଜାନୁଆରୀ 21ରେ ମୋ ଜନ୍ମ, ଜାନୁଆରୀ 21ରେ ଆପଣଙ୍କର ବି ଜନ୍ମ, ଇଏ ଗୋଟେ ସଂଯୋଗ।
ଭାରି ଭଲ କଥା। 3 ନମ୍ବରଟା ଭାରି ଭଲ ଯେ।
ଆଜ୍ଞା। ମ୍ୟାଡ଼ାମ, କେମିତି ଅଛନ୍ତି? ଜୀବନ କେମିତି ଚାଲିଛି ଆପଣଙ୍କର ଏବେ?
ଠିକ୍ ଅଛି, ଜୀବନ ଯେମିତି ଚାଲିବା କଥା ଚାଲିଛି। ଜୀବନରେ ଆପଣ ଗୋଟେ ଯଦି ଚାଲୁଛନ୍ତି, ଗୋଟେ ଉଠାଣି ଆସିବ, ଗୋଟେ ବକାଣି ଆସିବ, ଆପଣ ଓହ୍ଲେଇବେ, ଚଢ଼ିବେ, କେଉଁଠି ଗୋଟେ ଝୁଣ୍ଟି ପଡ଼ିବେ, କେଉଁଠି ଗୋଟେ ଗୋଡ଼ି ବାଜିବ, କେଉଁଠି ଗୋଟେ କ୍ଷତ ହେବ। କ୍ଷତ ସହିକିରି ବି ଚାଲିବାକୁ ପଡ଼ିବ।
80 ବର୍ଷ ହେଲାଣି, କିନ୍ତୁ ଯେଉଁ ବୟସର ଛାପ ଆପଣଙ୍କ ଠାରେ ଆମେ ଆଦୌ ଦେଖିବା ପାଇଁ ପାଉନୁ।
ବୟସଟାକୁ ମୁଁ କେବେ ଗଣେନି। ବୟସଟାକୁ ଗଣିବାକୁ ହେଲେ ଯେତେବେଳେ ବୟସ ତୁମକୁ କଷ୍ଟ ଦେବ, ବେମାର କରିବ, ତୁମେ ଉଠିପାରିବନି, ସେତେବେଳକୁ ବୟସ ଗଣିବାର ଅଛି। ଭଗବାନଙ୍କ ଇଚ୍ଛାରୁ ଚାଲିଛି।
ତ ବୟସ ଜନିତ ସମସ୍ୟା ଆପଣଙ୍କ ପାଖରେ କିଛି ନାହିଁ ଏବେ?
ନା, କିଛି ନାହିଁ କହିଲେ ଚଳିବନି। ଅଛି ନିଶ୍ଚୟ ସମସ୍ତଙ୍କର। ମୁଁ କ'ଣ ଈଶ୍ୱର? ସମସ୍ତଙ୍କର ଅଛି। ମୁଁ କିନ୍ତୁ ତାକୁ ଧରି ବସେନି।
ପ୍ରତିଭା ରାୟଙ୍କୁ କହିଲେ ପ୍ରଥମେ ଯେଉଁ କଥା ସାମ୍ନାକୁ ଆସେ ତାହା ହେଉଛି ଯାଜ୍ଞସେନୀ। ବହୁତ ବହୁତ ଲୋକଙ୍କ ପାଇଁ, ମୋ ପାଇଁ ବି। ଏକଥା ବି କିଛି ସମାଲୋଚକ କହନ୍ତି ସାହିତ୍ୟର ଯେ ପ୍ରତିଭା ରାୟ ସାହିତ୍ୟର ବିଭିନ୍ନ ଦିଗରେ ଲେଖନୀ ଚାଳନା କରିଛନ୍ତି, କବିତା ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। ଯଦି ସେ କିଛି ନ କରି କେବଳ ଯାଜ୍ଞସେନୀ ଲେଖିଥାନ୍ତେ, ତାହେଲେ ଯେଉଁ ସମ୍ମାନ, ଯେଉଁ ପ୍ରତିଷ୍ଠା, ଯେଉଁ ନାଁ ତାଙ୍କର ଆଜି ଅଛି, କେବଳ ଯାଜ୍ଞସେନୀ ହିଁ ତାଙ୍କୁ ଦେଇଥାନ୍ତା। ଏଥିରେ ଆପଣ ଏକମତ ହେବେ?
ମୁଁ ଆଦୌ ଏକମତ ନୁହେଁ। ଆଉ ଯାଜ୍ଞସେନୀ ମୋର ଶ୍ରେଷ୍ଠ କୃତି ବୋଲି ବି ମୁଁ କହିପାରିବି ନାହିଁ। ମୁଁ ଏପର୍ଯ୍ୟନ୍ତ ଯେତିକି ଉପନ୍ୟାସ ଲେଖିଲିଣି, ତା ଭିତରେ 23ଟି ଉପନ୍ୟାସ ଲେଖିଲିଣି। ଆଜି ବି ଗୋଟିଏ ଉପନ୍ୟାସ ଲେଖିବା ଆରମ୍ଭ କରିଛି।
ଆଜି?
ହଁ।
ଆଚ୍ଛା।
କରିଛି, କିଛି ବାଟ ଗଲାଣି। ମୋତେ ଅନେକ ଲୋକ ଏବେ ବେଳେବେଳେ ପ୍ରଶ୍ନ କରୁଛନ୍ତି, ଆପଣ କ'ଣ ଏବେ ଲେଖାଲେଖି କରୁଛନ୍ତି? ମୁଁ କହିଲି ହଁ। ନା ଆଚ୍ଛା। ମୁଁ କହିଲି କାହିଁକି ଲେଖାଲେଖି କରିବିନି? ଯଦି ମୋ ହାତଟା ଚାଲୁଛି ଆଉ ବ୍ରେନ୍ଟା ଠିକ୍ ଅଛି, ହୃଦୟ ଭିତରେ ସବୁଜିମା ଅଛି, ଲେଖିବିନି କାହିଁକି?
ପାଠକ ଅଛନ୍ତି ତ?
ହଁ, ପାଠକ ମୋର ଅଛନ୍ତି। ମୁଁ ପାଠକଙ୍କୁ ଆଦୌ ଦୋଷ ଦେବିନି। ଆପଣ ସର୍ଭେ କରନ୍ତୁ।
ସିନ୍ଧୁ ନୁହେଁ, ଏବେ ଲୋକ ବିନ୍ଦୁ ଖୋଜୁଛନ୍ତି। ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଚାହୁଁନାହାନ୍ତି, ଏବେ 20-20 ମ୍ୟାଚ୍ ଦେଖୁଛନ୍ତି, ତାକୁ ପୁଣି 10-10 ପର୍ଯ୍ୟନ୍ତ। ସମୟ ଲୋକଙ୍କ ପାଖରେ ନାହିଁ। ତେଣୁ ଉପନ୍ୟାସ ପଢ଼ିବା ପାଇଁ ଯେଉଁ ସମୟ ଦରକାର, ଯେଉଁ ତା ଭିତରେ ପଶିକି ବିଭୋର ହେବାର ଆବଶ୍ୟକତା ଅଛି, ସେ କଥା ଲୋକ ଦେଖନ୍ତି ନା କ୍ଷୁଦ୍ର ଗଳ୍ପ? ଆମ ମ୍ୟାଗାଜିନରେ ତ କ୍ଷୁଦ୍ର ଗଳ୍ପକୁ ଆହୁରି ସାନ କରିକି ଗୋଟିଏ ଗୋଟିଏ ପାରାଗ୍ରାଫରେ, କିଛି ଶବ୍ଦ ଭିତରେ ଗୋଟିଏ ଗୋଟିଏ ଷ୍ଟୋରି ଆସିଯାଉଛି, ତା ପ୍ରତି ଲୋକ ଆକର୍ଷିତ ହେଉଛନ୍ତି।
ଉପନ୍ୟାସଟା ହେଉଛି ସାହିତ୍ୟର ଶ୍ରେଷ୍ଠ ବିଭାବ, ବୁଝିପାରିଲେ? ଆଉ ଆପଣ ଦେଖିବେ, ନୋବେଲ ପ୍ରାଇଜ୍ ମଧ୍ୟ କ୍ଷୁଦ୍ର ଗଳ୍ପରେ ଗୋଟିଏ ଜଣେ ବୋଧେ ପାଇଛନ୍ତି, ନହେଲେ ଉପନ୍ୟାସ ଆଉ କବିତା ଶ୍ରେଷ୍ଠ ବିଭାବ। ଆଉ ପଢ଼ିବା କଥା ଯେଉଁଟା କହୁଛନ୍ତି, ସେଇଟା ପିଲାଦିନରୁ ପଢ଼ିବା ହାବିଟଟା ପିଲାଙ୍କୁ ଶିଖାଯାଏ। ତେଣୁ ଉପନ୍ୟାସର ଆଦର ଅଛି। ତା ନହେଲେ ମୁଁ ଗୋଟାକ ପରେ ଗୋଟେ ଉପନ୍ୟାସ ଲେଖୁଛି କାହିଁ? ଅବଶ୍ୟ ମୁଁ ପାଠକ ପଢ଼ୁଛନ୍ତି ବୋଲି ଲେଖୁନି, ମୋ ଭିତରୁ ଉପନ୍ୟାସ ଆସୁଛି। ଉପନ୍ୟାସ କହୁଛି ମୋତେ ଲେଖ, ମୁଁ ଲେଖୁଛି। ମୋର ସୌଭାଗ୍ୟ ଯେ ପାଠକ ପଢ଼ୁଛନ୍ତି।
ଆପଣ ଲେଖିଲା ବେଳେ ଚରିତ୍ର ଭିତରେ ମଗ୍ନ ହେଇଯାଆନ୍ତି, ଏତେ ମଗ୍ନ ହେଇଯାଆନ୍ତି ଯେ ନିଜକୁ ଭୁଲି ଯାଆନ୍ତି ଆଉ ଚରିତ୍ର ଭିତରେ ଖୁବ୍ ପଶିବା ପାଇଁ ଚେଷ୍ଟା କରନ୍ତି ଆଉ ଏଣ୍ଡ ପର୍ଯ୍ୟନ୍ତ ଆପଣ ଯାଆନ୍ତି। ପ୍ରକୃତରେ ଲେଖକଟିଏ ନିଜକୁ ଭୁଲିଯିବାକୁ ପଡ଼େ କି ଯେତେବେଳେ ଲେଖନୀ ଚାଳନା କରେ, ନିଜକୁ ଚରିତ୍ରଟିଏ ବନିଯିବାକୁ ପଡ଼େ କି?
ଲେଖକ ଯେତେବେଳେ ଲେଖେ, ସେ ଲେଖକ ହେଇନଥାଏ ତ ସେ ଚରିତ୍ର ହେଇଯାଇଥାଏ, ସେ ସ୍ଥାନ ହେଇଯାଇଥାଏ, କାଳ ପାତ୍ର ସବୁ ହେଇଯାଇଥାଏ। ସେଠି ଲେଖକର କୌଣସି ଅସ୍ତିତ୍ୱ ନଥାଏ। ତେଣୁ ମଗ୍ନ ହେବାକୁ ପଡ଼ିବ। ତା ଯେଉଁ କହନ୍ତି କାୟା ପ୍ରବେଶ, ମୁଁ କହେ ଆତ୍ମା ପ୍ରବେଶ। ଚରିତ୍ରର ଆତ୍ମା ଭିତରେ ତୁମେ ପଶିବାକୁ ପଡ଼ିବ। ଚରିତ୍ର କାନ୍ଦୁଛି, ଚରିତ୍ର କେଉଁଠି ରକ୍ତ ବହୁଛି, ତମ ଦେହରୁ ରକ୍ତ କ୍ଷରଣ ହେଉଛି। ଚରିତ୍ର କାନ୍ଦୁଛି ତ ତମେ କାନ୍ଦୁଛ। ଲେଖକ କେଉଁଠି ଆଉ ସେଠି ଥାଏ କି?
ଯେତେବେଳେ ଆପଣ ଯାଜ୍ଞସେନୀ ଲେଖୁଥିଲେ, ନିଜକୁ ପାଞ୍ଚାଳୀ ରୂପରେ ଦେଖୁଥିଲେ ସେତେବେଳେ? ନିଜ ଭିତରେ ବା ଚରିତ୍ର ଭିତରେ ସେଇ ପ୍ରକାର ପ୍ରବେଶ କରିଥିଲେ?
ଶୁଣନ୍ତୁ, ଯାଜ୍ଞସେନୀ ତ କେବଳ ପାଞ୍ଚାଳୀ ଗୋଟିଏ ଚରିତ୍ର ନୁହେଁ, ଅନେକ ଚରିତ୍ରଙ୍କ ଉପରେ ଫୋକସ୍ କରାହେଇଛି। ଯେତେବେଳେ ଯେଉଁ ଚରିତ୍ର ଲେଖେ, ସେତେବେଳେ ମୁଁ ସେଇ ଚରିତ୍ର ହେଇଯାଏ।
ତ କେବେ ଆପଣ କୃଷ୍ଣ ହୁଅନ୍ତି, କେବେ କର୍ଣ୍ଣ ହୁଅନ୍ତି, କେବେ ପାଞ୍ଚାଳୀ ହୁଅନ୍ତି?
ନିଶ୍ଚୟ। ଲେଖକର କୌଣସି ଜେଣ୍ଡର ନାହିଁ। ଲେଖକ is always, writer is always beyond gender and geography. ନାରୀର ମନସ୍ତତ୍ଵ ଲେଖୁଛ ନାରୀଟିଏ ହେଇ, ପୁରୁଷର ମନସ୍ତତ୍ଵ ଲେଖିଲା ବେଳେ ତୁମ ଭିତରେ ଗୋଟେ ପୁରୁଷ ଅଛି। ଲେଖକ ଭିତରେ ତୁମେ ପୁରୁଷ ପାଲଟି ଯାଇଛ। ତାର କୌଣସି ନିର୍ଦ୍ଦିଷ୍ଟ ଜେଣ୍ଡର ନାହିଁ। ଅର୍ଦ୍ଧନାରୀଶ୍ୱର।
ପାଞ୍ଚାଳୀ ଚରିତ୍ରକୁ ଆପଣ ଯେଉଁ ସ୍ଥାନରେ ନେଇକି ରଖିଥିଲେ ଏଇ ବହି ମାଧ୍ୟମରେ, ପୂର୍ବରୁ ପାଞ୍ଚାଳୀଙ୍କୁ ନେଇକି ଅନେକ ବାଦ ବିବାଦ ରହିଛି ଯେ 5 ଜଣ ପତିଙ୍କର ସ୍ତ୍ରୀ ସିଏ, କୃଷ୍ଣ ତାଙ୍କର ବନ୍ଧୁ, କର୍ଣ୍ଣଙ୍କ ପ୍ରତି ସେ ଆନମନା ହୁଅନ୍ତି, ବିଭିନ୍ନ କଥା କୁହାଯାଇଛି। ଆପଣଙ୍କ ନଜରରେ, ଅବଶ୍ୟ ଏ ପ୍ରଶ୍ନ ଏବେ ଲେଖି ସାରିଲା ପରେ ଆବଶ୍ୟକ ନାହିଁ, କିନ୍ତୁ ଦର୍ଶକ ଯେଉଁମାନେ ପଢ଼ିନଥିବେ, ଆପଣଙ୍କ ନଜରରେ ପାଞ୍ଚାଳୀ ଚରିତ୍ର କେମିତି?
ସେତେବେଳେ ମୁଁ ସବୁବେଳେ କହି ଆସିଛି ଯେ ଏଇଟା ହେଉଛି ଆଫ୍ଟର ଥଟ୍। ଯାଜ୍ଞସେନୀ ବା ପାଞ୍ଚାଳୀ ନିଜ ଇଚ୍ଛାରେ ପାଞ୍ଚପତି ବରଣ କରିନଥିଲା। ଆଉ ମୁଁ ସେ କଥା କହିବାକୁ ଯାଉନି। ଏବଂ ସେ କେମିତି ଭାବରେ ତାକୁ ସେ ସମ୍ଭାଳିଥିଲା, ସେ କଥା ଯାଜ୍ଞସେନୀ କହିବ। ସବୁଠାରୁ ବଡ଼ କଥା ହେଲା, ଦ୍ରୌପଦୀ ନାରୀବାଦୀ ନଥିଲେ, ନାରୀର ଦୁଃଖ କହିନଥିଲେ। ସିଏ କହିଥିଲେ ମଣିଷର ଦୁଃଖର କଥା, ସିଏ କହିଥିଲେ ପୃଥିବୀର ଦୁଃଖର କଥା, ଯେଉଁ ଗୋଟା ଏପର୍ଯ୍ୟନ୍ତ ମୋର କ୍ରିଟିକ୍ ମାନେ ବୁଝିପାରିନାହାନ୍ତି ବା ପାଠକମାନେ ବୁଝୁଛନ୍ତି କି ନାହିଁ ମୁଁ କହିପାରିବିନି। ବର୍ତ୍ତମାନ ପାଇଁ ମଧ୍ୟ ସେଇଟା ପ୍ରଯୁଜ୍ୟ। କାରଣ ଦେଖନ୍ତୁ, ଚତୁର୍ଦିଗରେ ଯୁଦ୍ଧ। ତାଙ୍କର ଶେଷ ମାଗୁଣିଟି କ'ଣ ଥିଲା? ହେ କୃଷ୍ଣ, ତମେ ଥରେ ଜନ୍ମ ନେଇଥିଲ ପୃଥିବୀରେ, ଜାଣିଛ ଯେ ଧରା ବକ୍ଷରେ ମାନବ ଜନ୍ମ ନେଲେ କେତେ ଦୁଃଖ ଭୋଗିବାକୁ ପଡ଼େ, ତୁମେ ତାହା ଭୋଗିଛ। କୃଷ୍ଣ କିଛି କମ୍ ଭୋଗି ନାହାନ୍ତି। ମୁଁ ଚାହୁଁଛି ତୁମେ ଆଉ ଥରେ ଏ ଧରାବକ୍ଷକୁ ନ ଆସ। ବର୍ତ୍ତମାନ କଳିଯୁଗରେ ଚାରିଆଡ଼େ ଯୁଦ୍ଧ ଲାଗିବାର ଶୁଣା ହେଉଛି। ମୁଁ ଏତିକି ଖାଲି କହୁଛି, ତୁମେ ଆଉ ପୃଥିବୀକୁ ନ ଆସ। ତୁମର ଯେଉଁ ମୋହନ ବେଣୁ, ସେଇ ବେଣୁରେ ତୁମେ ଖାଲି ଗାଅ ଶାନ୍ତି ଶାନ୍ତି ଶାନ୍ତି, ପୃଥିବୀରେ ଆଉ ଯୁଦ୍ଧ ନ ଲାଗୁ, ଏ ପୃଥିବୀ ଯୁଦ୍ଧମୁକ୍ତ ହଉ। ଏଇଟା କ'ଣ ନାରୀବାଦ? ଏଇଟା ହେଉଛି ଶେଷ କଥା ଯାଜ୍ଞସେନୀର।
ଜଣେ ବିବାହିତା ନାରୀ ଦ୍ରୌପଦୀ ପାଞ୍ଚାଳୀ, କୃଷ୍ଣଙ୍କ ସହିତ ବନ୍ଧୁତା ତାଙ୍କର ଥିଲା। ପ୍ରକୃତରେ ବିବାହିତା ନାରୀଟିଏ ସମାଜରେ ପୁରୁଷ ବନ୍ଧୁଟିଏ ରଖିପାରିବ କି ନାହିଁ?
ନିଶ୍ଚୟ, ସମସ୍ତେ ରଖିଛନ୍ତି। ମୋର ବି ପୁରୁଷ ବନ୍ଧୁ ଅଛନ୍ତି, ଯାହାଙ୍କ ସାଙ୍ଗରେ ମୁଁ ବେଶ ମନ ଖୋଲି କଥାବାର୍ତ୍ତା କରିପାରେ।
କେବଳ ନାରୀ ନାରୀର ବନ୍ଧୁ ବା ପୁରୁଷ ପୁରୁଷର ବନ୍ଧୁ ହବ, ଏଇ ଭିତରେ ବାନ୍ଧିବାର ଆବଶ୍ୟକତା ନାହିଁ?
ନା, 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 ମୋଟେ ନୁହେଁ। ଆବଶ୍ୟକତା ଆଦୌ ନାହିଁ। କ'ଣ ଗୋଟେ ନିର୍ମଳ ବନ୍ଧୁତ୍ୱ ରହିପାରିବନି ନାରୀ ଆଉ ପୁରୁଷ ଭିତରେ? ସବୁବେଳେ ଗୋଟେ ନାରୀଟିଏ ପୁରୁଷଟିଏ ଯଦି ବନ୍ଧୁ ହେଲେ ତା ଭିତରେ ଆମେ କିଛି ଖୋଜିବା, ଅନ୍ୟ କିଛି ଖୋଜିବା? ଆଦୌ ନୁହେଁ।
ଯେତେବେଳେ ଆପଣ ଭାବ ଭିତରେ ବୁଡ଼ି ଯାଉଥିଲେ, ତଲ୍ଲୀନ ହେଇଯାଉଥିଲେ, ମଗ୍ନ ହେଇଯାଉଥିଲେ, ସେତେବେଳେ ଚରିତ୍ରଟିଏ ପାଲଟି ଯାଉଥିଲେ, ଆପଣ ଆଉ ନିଜେ ପ୍ରତିଭା ହେଇକି ରହୁନଥିଲେ। ଅନେକ ଭୁଲଭାଲ ହେଉଥିଲା କି ସାମାଜିକ ଜୀବନରେ?
ସାମାଜିକ ଜୀବନରେ ଭୁଲଭାଲ ହେଉଥିଲା, ମୁଁ ମନା କରୁନି। ଏପରିକି ଥରେ ଗରମ ତେଲରେ ହାତ ବି ବୁଡ଼େଇ ଦେଇଥିଲି ରୋଷେଇ କରୁ କରୁ, ଯାଜ୍ଞସେନୀ ଲେଖିଲା ବେଳେ। ମୋର କ'ଣ, ମୋର ପ୍ରତ୍ୟେକ ମାନସ୍କ୍ରିପ୍ଟରେ ମସଲା ଗନ୍ଧ ଥାଏ, ହଳଦୀ ଲାଗିଥାଏ, ମସଲାର ଗନ୍ଧ ଥାଏ, କାରଣ ମୁଁ ରୋଷେଇ କରେ, ଲେଖେ।
ରୋଷେଇ କରୁଥିବି, ଟିକେ ନାକୁ ହେଲା ଆସି ଲେଖିଦେବି। ମୁଁ ସେଥିପାଇଁ କହେ, ବୋଧେ ପାଠକମାନେ ଭଲ ପାଉଛନ୍ତି ଏଇଥିପାଇଁ ଯେ ସେଥିରେ ମସଲା ମସଲିର ଗନ୍ଧ ଅଛି। ମୁଁ ସେତେବେଳେ ସେୟା କହୁଥିଲି। ତାକୁ ଲେଖିଲା ବେଳେ ମୁଁ ଗୋଟେ ବରା ଛାଣୁଥିଲି, ଛେନା ବରା। ତାକୁ ଘିଅ ଗୁଡ଼ା ତଳକୁ ଢାଳିଦେଲା ପରେ ମୁଁ ଭାବିଲି ପାଣିଟା ଥୁଆ ହେଇଛି, ପାଣିଟା ବି ମୁଁ ଥୋଇଥାଏ ହାତ ଥୋଇ, ମୁଁ ଘିଅରେ ହାତ ବୁଡ଼େଇଦେଲି। ସେତେବେଳେ ଭାବୁଛି ମୁଁ କୃଷ୍ଣଙ୍କ କଥା। ତେଣୁ ଖାଲି କୃଷ୍ଣ, ଯେକୌଣସି ଉପନ୍ୟାସ ଲେଖିଲା ବେଳେ ଏଇଭଳି ଭୁଲ ଭଟକା ହୁଏ ବି। ରାସ୍ତାରେ ଗାଡ଼ି ଚଲାଉ ଚଲାଉ, ମୁଁ ଗାଡ଼ି ଚଲାଉଥିଲି ବହୁତ, ଗାଡ଼ି ଚଲାଉ ଚଲାଉ ରାସ୍ତାରେ ଅଟକିକି ରହିଥିବି, ଟ୍ରାଫିକ୍ ଛାଡ଼ିଦେବଣି, ମୁଁ ବସିଥିବି ଚିନ୍ତା କରି ଷ୍ଟିଅରିଂ ଧରିକିରି ବ୍ରେକ୍ ମାରିକିରି ହଁ, ଭାବୁଥିବି।
ଭାବୁଥିବେ।
ଏସବୁ ଜିନିଷ ହେଇଛି।
ପଛରୁ ଗାଡ଼ି ହର୍ନ ଆସୁଥିବ।
ପଛରୁ ଗାଡ଼ି ହର୍ନ ଆସୁଥିବ, ଏସବୁ ହେଇଛି। ତେଣୁ
ପିଲାଙ୍କ ପ୍ରତି କେବେ ଅବହେଳା ହେଇଯାଇଛି କି ଏ ଭିତରେ?
ସେଇ ଗୋଟା କଥା କହୁଛି ଯେ ମୁଁ ଗୋଟେ ମା, ମୁଁ ଗୋଟେ ଶିକ୍ଷୟିତ୍ରୀ। ପ୍ରଥମେ ଶିକ୍ଷୟିତ୍ରୀ ଥିଲି, ସାଇନ୍ସ ମ୍ୟାଥମେଟିକ୍ସ ପଢ଼ାଉଥିଲି ମୁଁ, ଭାବନ୍ତୁ। ତାପରେ ରେଭେନ୍ସା କଲେଜରେ ଟିଚର୍ ହେଲି, ଏଜୁକେସନରେ ପଢ଼ାଉଥିଲି, ମୁଖ୍ୟତଃ ଫିଲୋସଫି ଆଣ୍ଡ ସାଇକୋଲୋଜି, ଏଇଟା ମୁଁ ପଢ଼ାଉଥିଲି। ଆଚ୍ଛା, ମୁଁ ତିନି ପିଲାଙ୍କୁ ଯେତେବେଳେ ପାଠ ପଢ଼ାଉଥିଲି, ତାଙ୍କୁ ଔଷଧ ଦେଉଥିଲି, ତାଙ୍କ ଜ୍ୱର ହେଇଛି, ଦେହ ଖରାପ ହେଇଛି, ସେବା କରୁଥିଲି, ଖାଦ୍ୟ ରାନ୍ଧୁଥିଲି, ସେତେବେଳେ କିଛି ଭୁଲ ଭ୍ରାନ୍ତି ହେଇନି। Absorbed in that, I am a mother. ଆଉ ଯେତେବେଳେ କଲେଜକୁ ଯାଉଥିଲି, ପଢ଼ାଉଥିଲି, କ୍ଲାସ୍ ନେଲା ବେଳେ ଭିତରେ ବି ସେଠି କୌଣସି ଚରିତ୍ର ମୋତେ କେବେ ହେଲେ ଡିଷ୍ଟର୍ବ କରୁନଥିଲେ। I am a teacher. ତେଣୁ ଏଇ ଭୁଲ କେବେ ହେଇନି।
ଗୋଟେ ଲେଖକର ଭାବନା ପରିସର ଭିତରକୁ, ପରିଧି ଭିତରକୁ ଚରିତ୍ର ଗୁଡ଼ିକ କେତେବେଳେ ଆସିବେ, ସେ କେତେବେଳେ ନିମଗ୍ନ ରହିବ, ତାର କ'ଣ ସମୟସୀମା ଥାଏ ମ୍ୟାଡ଼ାମ?
ନା, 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 ନା।
ତ ତାହେଲେ ପିଲାକୁ ଔଷଧ ଦେଲା ବେଳେ ଆଉ କ୍ଲାସ୍ ଭିତରେ କାହିଁକି ଚରିତ୍ରମାନେ ଆପଣଙ୍କୁ ଡିଷ୍ଟର୍ବ କରୁନଥିଲେ?
ପିଲା ଧୀରେ ତମେ କେଉଁଥିରେ ମଗ୍ନ ହେଇଛ, ସେ କଥାଟା ହେଉଛି, ବିନ୍ଦୁଟା ହେଉଛି କେଉଁଥିରେ ତୁମେ ବର୍ତ୍ତମାନ ମଗ୍ନ ହେଇଛ। ଯେଉଁଥିରେ ମଗ୍ନ ହେଇଛ ସେଠି ଗୋଟେ ପରିଧି ଟଣା ହେଇଛି, ଏ ମଗ୍ନତା ଭିତରକୁ କେହି ପଶିପାରିବେନି। ଲେଖିଲା ବେଳେ ଯେତେବେଳେ ମୁଁ ମଗ୍ନ ହେଇଛି, ସେତେବେଳେ ମୋତେ କାହାରି ଶବ୍ଦ ଶୁଭିବନି। ବାହାରେ ଯେତେ କୋଳାହଳ ହଉ ପଛେ ମୁଁ ଲେଖି ଚାଲିଥିବି।
ଆପଣ ଶିଳାରେ ବି ପଦ୍ମ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି। ଶିଳା ପଦ୍ମର କଥା ମୁଁ କହୁଛି ଆପଣଙ୍କୁ। କେତେ ଆତ୍ମସନ୍ତୁଷ୍ଟି ଦେଇଛି ଏ ଲେଖାଟି ଆପଣଙ୍କୁ?
ଗୋଟେ କଥା କହିବି, 23ଟି ଉପନ୍ୟାସ ଲେଖିଲି, କୌଣସି ଉପନ୍ୟାସ ମୋତେ ସନ୍ତୁଷ୍ଟି ଦେଇନାହିଁ। ଲେଖକ ଗୋଟିଏ ଅସନ୍ତୁଷ୍ଟ ଜୀବ। ତାର ମନେ ହୁଏ ଯେ କିଛି ଛାଡ଼ିଗଲି, ଶବ୍ଦର ଅଭାବ ହେଲା, ଭାବ ପ୍ରକାଶର ଭାବ ବାଟ ପାଇଲି ନାହିଁ, ସେ ସନ୍ତୁଳି ହେଉଥାଏ। ସେଇ ସନ୍ତୁଳନ, ସେଇ ଯେଉଁ ଦୁଃଖ, ସେଇ ଯେଉଁ ପୂର୍ଣ୍ଣତା କରିପାରିଲି ନାହିଁ, ଅପୂର୍ଣ୍ଣତାର ସେଇ ଯେଉଁ ଦୁଃଖ, ତାକୁ ଆଉ ଥରେ ଲେଖାଏ, ଆଉ ଗୋଟିଏ ଲେଖାଏ। ତେଣୁ ଲେଖକ ଭିତରେ ଗୋଟେ ଅପୂର୍ଣ୍ଣତାର ଦୁଃଖ ରହୁ, ମୁଁ ଗୋଟେ ଲେଖିଦେଲି, ଏଇଟା ଶ୍ରେଷ୍ଠ, ମୁଁ ବ୍ରହ୍ମା, ଏ ସନ୍ତୁଷ୍ଟି ଲେଖକ ଭିତରେ ନ ଆସୁ।
ତ ଲେଖକ ତାର ତମାମ କୃତିକୁ ନେଇ ଆଖି ବୁଜିଲା ବେଳେ ବି ଅସନ୍ତୁଷ୍ଟ ଭାବ ଭିତରେ ଆଖି ବୁଜିବ ଯେ ମୋର ଆହୁରି କିଛି ବାକି ରହିଗଲା।
ନିଶ୍ଚୟ। ଏ ପୃଥିବୀରେ କେତେ କଥା ଘଟୁଛି, କେତେ ଘଟଣା ଘଟୁଛି, ଆମେ କ'ଣ ସବୁ ନେଇ ଲେଖିପାରୁଛୁ? ଲେଖକ ଚାହେଁ ଗୋଟେ ସୁନ୍ଦର ପୃଥିବୀ, ଗୋଟେ ସୁନ୍ଦର ପୃଥିବୀ, ସମସ୍ତେ ବଞ୍ଚନ୍ତୁ, ସବୁ ପିଲା ବଞ୍ଚନ୍ତୁ ଏବଂ ଗୋଟେ ଯୁଦ୍ଧ ନ ହେଉ, ହିଂସାକାଣ୍ଡ ନ ହେଉ, ଯାହା ସବୁ ଘଟୁଛି ତାହା ନ ହେଉ। ତାକୁ କ'ଣ ଆମେ ଲେଖକ ଭାବରେ ପ୍ରତିରୋଧ କରିପାରୁଛୁ ନା ସବୁ ଘଟଣାକୁ ନେଇ ଲେଖିପାରିଛୁ ନା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛୁ? ଅବଶୋଷ ତ ରହିବ।
ତ କିଛି କିଛି ଅଭିଯୋଗ ଆପଣଙ୍କ ବିରୋଧରେ ଆସିଛି ଯେ ଆପଣ ନାରୀ କେନ୍ଦ୍ରିକ, ନାରୀବାଦୀ। ତା ସହିତ ଏ ଅଭିଯୋଗ ବି ଆସିଛି ଆପଣ ଶ୍ରେଣୀହୀନ ସମାଜର କଥା କୁହନ୍ତି, କ୍ଲାସଲେସ୍ ସୋସାଇଟିର କଥା କୁହନ୍ତି, ଶୋଷଣ, କଷଣ, ଅତ୍ୟାଚାର, ପୀଡ଼ିତ ଏମାନଙ୍କ ବିରୋଧରେ ଲେଖନୀ ଚାଳନା କରନ୍ତି, ଆପଣ ଟିକେ ସାମ୍ୟବାଦୀ ଚିନ୍ତାଧାରାର। ଏ ଅଭିଯୋଗ ଆସିଛି କି କେବେ?
ଆସିଛି, ମୋ କାନରେ ପଡ଼ିଛି। ମୁଁ କୌଣସି ବାଦରେ ବିଶ୍ୱାସ କରେ ନାହିଁ। ମୁଁ କୌଣସି ଧାର କରା ବାଦକୁ ଆଣିକିରି ଥାପେ ନାହିଁ ମୋ ସାହିତ୍ୟରେ। ମୋ ଭିତରୁ ଯାହା ଆସେ ମୁଁ ତାହା ଲେଖେ। ମୁଁ ସମସ୍ତଙ୍କୁ କହିଛି, I am not a feminist or I am not a communist, I am a humanist.
ଜୀବନଯାତ୍ରା ଭିତରେ ଅନେକ ଘଟଣାକ୍ରମ ଏମିତି ରହିଯାଇଛି ଯାହା ଗୋଟେ ଛାପ ହେଇକି ରହିଛି ଜୀବନରେ। ଜଗନ୍ନାଥ ମନ୍ଦିରରେ ଆପଣଙ୍କ ପ୍ରତି ଗୋଟିଏ ଅଶୋଭନୀୟ ବ୍ୟବହାର ହେଇଥିଲା। ଆପଣ ଗୋଟେ ଆହ୍ୱାନ ଦେଇଥିଲେ ଯେ ଜଗନ୍ନାଥ ମନ୍ଦିରକୁ କିଏ ଯାଆନ୍ତୁ ନାହିଁ କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ। ଏବେ ବି ସେ କ୍ଷୋଭ, ସେ ଗ୍ଲାନି ଆପଣଙ୍କ ଭିତରେ ଅଛି କି?
ସେ କ୍ଷୋଭ ତ ଅଛି, ସେ ଘଟଣା ତ ଅଛି, ସେ ତ ବହୁତ କଥା ସେତେବେଳେ ଘଟିଥିଲା, ତାପରେ ମଧ୍ୟ ଘଟିଛି। ତାପରେ ବି ଗୋଟିଏ ଘଟଣା ଘଟିଥିଲା। ମୁଁ ସେତେବେଳେ ହାତ ଯୋଡ଼ି ସମସ୍ତଙ୍କୁ କହିଥିଲି, ତାର ବହୁ ବର୍ଷ ପରେ ଘଟଣାଟିଏ ଘଟିଥିଲା ସେଇ ଜଗନ୍ନାଥ ମନ୍ଦିରରେ। ମୁଁ କହିଥିଲି, ଗୋଟିଏ ବର୍ଷ ଆପଣ ଦୟା କରିକିରି ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁନି, ଭିତରକୁ ବାହାରେ ଠିଆ ହେଇକି ପ୍ରଣାମ କରନ୍ତୁ ଏବଂ ଘରକୁ ଫେରନ୍ତୁ। ଆପଣ ଦେଖିବେ ସେଇମାନେ ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ଗାଁ ଗାଁ ବୁଲିକିରି ଡାକିବେ, ଆସନ୍ତୁ ମନ୍ଦିରରେ ପଶନ୍ତୁ। ତାପରେ କୋଭିଡ଼ ହେଲା, ଗୋଟିଏ ବର୍ଷ କେହି ଜଗନ୍ନାଥ ଦର୍ଶନ କରିବାକୁ ଯାଇପାରିନାହାନ୍ତି।
ଆପଣଙ୍କ ଆହ୍ୱାନ ପରେ ପରେ କୋଭିଡ ଆସିଥିଲା।
ପରେ ପରେ କୋଭିଡ଼ ଆସିଲା।
ଭକ୍ତର କଥା ହୁଏତ ଭଗବାନ ଶୁଣିଲେ କି କ'ଣ ବୋଲି କହିହେବନି।
ହେଇଥିବ ତା
କିନ୍ତୁ ମ୍ୟାଡ଼ାମ, ଗୋଟିଏ କଥା ଆନ୍ଦୋଳିତ କରେ କି ଯେ ଯେତେବେଳେ ଆମେ ଜଣେ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କ ଦୁଆରକୁ ଯାଉଛୁ, ସେଠି ଗୋଟେ ସ୍ନିଗ୍ଧ ଶାନ୍ତ ବାତାବରଣ ଥିବ, ମଣିଷ ଭିତରେ ଆତ୍ମୀୟତା ଆସୁଥିବ, ଭଗବାନଙ୍କୁ ଡାକିବା ପାଇଁ କୋଳାହଳ ନଥିବ। ଏମିତି କଥା 140 କୋଟି ଭାରତୀୟ ଥିବା ଗୋଟେ ଦେଶରେ କୌଣସି ମନ୍ଦିରରେ କ'ଣ ସମ୍ଭବ?
ନା, କୌଣସି ମନ୍ଦିରରେ ନାହିଁ। ମନ୍ଦିର ଯାହା ମନକୁ ମଞ୍ଜୁଳ କରେ। ତମେ ଗୋଟେ ମନ୍ଦିରରେ ଶାନ୍ତ ବାତାବରଣ ପାଇଁ ଆମେ ଯାଉଥିଲୁ। ଗାଁ ମନ୍ଦିର ଗୁଡ଼ିକ କେମିତି ଥିଲା? ବଡ଼ ନିରୋଳା, ବଡ଼ ଶାନ୍ତ ଥିଲା। ଶାନ୍ତିରେ ଯାଇକରି ଧ୍ୟାନସ୍ଥ ହେଇପାରୁଥିଲେ। ଘର ଭିତରେ ଧ୍ୟାନସ୍ଥ ହେଇପାରିବେନି, ତେଣୁ ମନ୍ଦିରକୁ ଯାଉଥିଲେ। ବର୍ତ୍ତମାନ ମନ୍ଦିର ଭିତରେ ଧ୍ୟାନସ୍ଥ ହେବାର ଆଉ ପ୍ରଶ୍ନ ଉଠୁନି, କୌଣସି ମନ୍ଦିରରେ ବି ନୁହଁ। ମନ୍ଦିରଟା ବେଳେବେଳେ ଗୋଟେ ବଡ଼ କୋଳାହଳମୟ ବ୍ୟବସାୟିକ କେନ୍ଦ୍ର ହେଲା ଭଳିଆ ଲାଗୁଛି।
ଆଉ ଗୋଟିଏ ବଡ଼ ଘଟଣାକ୍ରମ ଆମେ ଦେଖିଛୁ ଆପଣଙ୍କ ଜୀବନ ଭିତରେ, କିଛି କେସ୍ ଭିତରେ ଆପଣ ଛନ୍ଦି ହେଇଛନ୍ତି, କୋର୍ଟ କଚେରୀକୁ ଯିବା ପାଇଁ ପଡ଼ିଛି। ଏମିତି କେବେ ହେଇଛି କାଠଗଡ଼ାରେ ଠିଆ ହେଇଛନ୍ତି?
ହଁ, କାଠଗଡ଼ାରେ ଠିଆ ହେଇଛି।
ଠିଆ ହେଇଛନ୍ତି। ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରଫେସର ଥିଲେ ଏଜୁକେସନର, ସେତେବେଳେ ସ୍ୱେଚ୍ଛାକୃତ ଭାବରେ ଚାକିରି ଛାଡ଼ିଥିଲେ ଆଉ ପବ୍ଲିକ ସର୍ଭିସ କମିଶନର ସଦସ୍ୟ ଭାବରେ ଯାଇଥିଲେ। ସେ ସମୟର ଦିନ ଗୁଡ଼ାକ କେମିତି ଥିଲା? ଆଉ ଏଇଠି ଗୋଟିଏ ବିବାଦ ଭିତରେ ଆପଣ ଛନ୍ଦି ହେଇଥିଲେ, କିଛି ପ୍ରଶ୍ନ ଉଠେଇଥିଲେ ଆପଣଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୋଧରେ।
ହଁ, ମୁଁ ବିବାଦ ଭିତରେ ଛନ୍ଦି ହେଇନଥିଲି। ମୋର ପ୍ରଶ୍ନ ଗୁଡ଼ିକ ଜଣକୁ ବିବାଦ ଭିତରେ ଛନ୍ଦି ଥିଲା ଏବଂ ତାପରେ ବହୁତ ଏନକ୍ୱାରି ହେଇଥିଲା, କେସ୍ ହେଇଥିଲା, ଏସବୁ ହେଇଥିଲା। ତାରି ପରେ ମୋ ନାଁରେ ଗୋଟେ କୋଟିଏ ଟଙ୍କାର ମାନହାନି ମକଦ୍ଦମା ହେଇଥିଲା, ଯେଉଁଗୁଡ଼ା 7 ବର୍ଷ ଚାଲିଥିଲା ଏବଂ ମୁଁ କାଠଗଡ଼ାରେ ଠିଆ ହେଇଥିଲି। ମୋତେ ବୋଧେ 5-7 ମିନିଟ୍ ଭିତରେ 40ଟି ପ୍ରଶ୍ନ ପଚରା ଯାଇଥିଲା ଏବଂ ଈଶ୍ୱରଙ୍କ ଦୟାରୁ କୋଟିଏ ଟଙ୍କାର ମାନହାନି ମକଦ୍ଦମା, ଈଶ୍ୱରଙ୍କ ଦୟାରୁ କେସ୍ଟି ଖାରଜ ହେଇଯାଇଥିଲା।
କାହିଁକି ଆପଣ ପ୍ରଶ୍ନ ଉଠେଇଥିଲେ ବ୍ୟବସ୍ଥା ବିରୋଧରେ ବା ଜଣେ ବ୍ୟକ୍ତିଙ୍କ ବିରୋଧରେ? କିଛି ଦୁର୍ନୀତିର ଗନ୍ଧ ବାରି ପାରିଥିଲେ କି?
ସେଇଟା ତ ଗୋଟେ ଇତିହାସ ହେଇଗଲାଣି, ମୁଁ ତାକୁ ଏଠି ଆଉ କାହିଁ କହିବି? ଆପଣ ଯଦି ଚାହିଁବେ, ଆପଣ ଇତିହାସ ପଢ଼ନ୍ତୁ।
ବଟ୍ କିଛି
ଖାଲିଟାରେ କ'ଣ କିଏ ଜଣେ ଉପରିସ୍ଥ ଅଫିସର ତାଙ୍କ ବିରୁଦ୍ଧରେ କିଏ ଲେଖିପାରିବ?
ବଟ୍ ବ୍ୟବସ୍ଥାରେ ଗୋଟେ ତ୍ରୁଟି ଦେଖିଥିଲେ।
ବ୍ୟବସ୍ଥାରେ ତ୍ରୁଟି ଦେଖିଥିଲି।
ଦୁର୍ନୀତି ଦେଖିଥିଲେ, ସେଥିପାଇଁ ପ୍ରତିବାଦ କରିଥିଲେ।
ସମ୍ବେଦନଶୀଳ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପାଇଁ ଥିଲି, ବନ୍ଧୁ ଥିଲେ, କିନ୍ତୁ ନୀତିଗତ ଦୃଷ୍ଟିରୁ ଯାହା କରାଯିବାର କଥା କରିଥିଲି।
ଆପଣଙ୍କର ବ୍ୟକ୍ତିତ୍ୱ ସେୟା କି, ବ୍ୟକ୍ତିଗତ ଭାବରେ ଆପଣ ସେମିତି କି ଯେ ଅନ୍ୟାୟ ଦୁର୍ନୀତି ୟାକୁ ସହଜରେ ହଜମ କରିପାରନ୍ତିନି, ଗ୍ରହଣ କରିପାରନ୍ତିନି?
ହଜମ କରିପାରେନି। କାହାରି ଭୁଲକୁ ମୁଁ ହଜମ କରିପାରେନି। ଏପରିକି ପିଲାମାନଙ୍କୁ ବି କହେ ଯେ ତମର ଭୁଲ ହେଲେ ବି ମୁଁ ସେଇଟାକୁ ପ୍ରକାଶ କରିଦେବି ଯେ ତମର ଭୁଲ।
ମ୍ୟାଡ଼ାମ୍, ଏଇଥିପାଇଁ କି ଆପଣଙ୍କ ବିରୋଧରେ ଗୋଟିଏ, ମୁଁ ନମ୍ରତାର ସହିତ ଏ ଶବ୍ଦ ବ୍ୟବହାର କରିବା କଥା କି ନାହିଁ, ତ ଦୁର୍ନାମ ବୋଲି କହିବି ଯେ ଆପଣ ଗୋଟେ କ୍ରୋଧୀ, ରାଗି, କେହି ଆପଣଙ୍କ ସହିତ ଭରସିକି କଥା ହେଇପାରନ୍ତିନି, ଆପଣଙ୍କ ପାଖକୁ ଆସିପାରନ୍ତିନି, ଆପଣଙ୍କୁ ଦେଖିଲେ ଡର ଲାଗେ। ମୋ ଭିତରେ ବି ସତ କହୁଛି, ଏମିତି କିଛି ଧାରଣା ଏବେ ବି ଅଛି।
ନାଇଁ, ଶୁଣନ୍ତୁ, ଆଦୌ ମୁଁ କ୍ରୋଧୀ ନୁହେଁ। ମୁଁ ବଡ଼ ଶାନ୍ତ ଏବଂ ପିଲାଦିନେ ଏତେ ଶାନ୍ତ ଥିଲି ଯେ ମୁଁ ଶାନ୍ତିପ୍ରିୟ ଏବଂ ଶାନ୍ତ ପରିବେଶ ବି ଚାହୁଁଥିଲି। କିନ୍ତୁ କ୍ରୋଧ ସେତିକି ବେଳେ ଆସେ ଯେତେବେଳେ ଗୋଟେ କାହାର ଶୋଷଣ ହେଉଛି ଦେଖେ, କେଉଁଠି ଗୋଟେ କିଏ ଭୁଲ କଲା ଦେଖେ। ସେଇ ଯେଉଁ କ୍ରୋଧଟାକୁ ଆପଣ କି କ୍ରୋଧ କହିବେ? ସାତ୍ତ୍ୱିକ କ୍ରୋଧ କହିବେ। ଲେଖକ ସବୁବେଳେ ଗୋଟେ ମଦର ହେଇକରି ସିଏ ଲେଖେ, କାରଣ ଗୋଟିଏ ଭାବବିନ୍ଦୁ ତା ଭିତରେ ପ୍ରବେଶ କରେ, ଇନକ୍ୟୁବେସନ୍ ପିରିୟଡ଼ରେ ରହେ, ଗୋଟିଏ କାହାଣୀର ବିନ୍ଦୁ ପଶେ। ତେଣୁ ତାପରେ ସିଏ ଗର୍ଭ ଯନ୍ତ୍ରଣା ସହିଲେ ଯେମିତି ହୁଏ, ଲେଖକଟି ସେମିତି ଯନ୍ତ୍ରଣା ସହିକିରି ଲେଖିଲା ବେଳେ କିଛି କମ୍ ଯନ୍ତ୍ରଣା ହୁଏ ଲେଖକକୁ। ତେଣୁ ଲେଖକ ମଦର ହେଇକିରି ସବୁବେଳେ ମାଆଟି ହେଇକିରି ଲେଖେ। ତେଣୁ ମୁଁ ମା, ମୋତେ ଡରିବାର କୌଣସି କାରଣ ନାହିଁ। ଯେଉଁମାନେ କହୁଛନ୍ତି ମୋତେ ଡରନ୍ତି, ସେମାନେ ମୋ ଘରକୁ ଡରି ଡରିକିରି ଆସନ୍ତି, କିନ୍ତୁ ଅଳ୍ପ ସମୟ ପରେ ସେ କହନ୍ତି, ଆମେ ଆପଣଙ୍କୁ କାହିଁକି ଡରୁଥିଲୁ କେଜାଣି? ଆପଣ ପଚାରି ବୁଝିଦେବେ।
କିନ୍ତୁ ଆପଣ ଟିକେ ଷ୍ଟ୍ରିକ୍ଟ ପିଲାଙ୍କ ପ୍ରତି ବି ଥିଲେ।
ହଁ, ଡିସିପ୍ଲିନ୍, ଷ୍ଟ୍ରିକ୍ଟ ମାନେ ଡିସିପ୍ଲିନ୍, ସେଇଟା ପିଲାମାନେ ବି କହନ୍ତି।
ପିଲାମାନେ ବି ମାଙ୍କର ଯେଉଁ ଶାସନ ଭିତରେ ବଡ଼ ହେଇଛନ୍ତି।
ଶାସନ ମାନେ ମୋର ପ୍ରଭାବ ତାଙ୍କ ଉପରେ ଅଧିକ, କାରଣ ମୁଁ ତାଙ୍କୁ ପାଳୁଥିଲି, ମୁଁ ତାଙ୍କୁ ଶିକ୍ଷା ଦେଇଥିଲି, ମୁଁ ତାଙ୍କୁ କ୍ୟାରିୟର ଗାଇଡ଼ାନ୍ସ ଦେଇଥିଲି, ସବୁ ଦେଇଥିଲି ଏବଂ ତାଙ୍କୁ ଭଲ ମନ୍ଦ ଶିଖେଇଥିଲି ଆଉ ଶୃଙ୍ଖଳାଟାକୁ ଶିଖେଇଥିଲି।
ତ କୁହାଯାଏ ଯେ ମାତ୍ରାଧିକ ସ୍ନେହ ପିଲାଙ୍କୁ ବିଗାଡ଼ି ଦିଏ। ଆପଣ ଏଇ କଥାଟି ମୁଣ୍ଡରେ ରଖୁଥିଲେ କି?
ନିଶ୍ଚୟ।
ପୁରସ୍କାର ପାଇଛନ୍ତି ବହୁତ ଆପଣ। ମୁଁ ଯେଉଁ କଥା କହୁଥିଲି ଯେ ପଦ୍ମଭୂଷଣ ସମ୍ମାନ ଆପଣଙ୍କୁ ମିଳିଛି, ମୂର୍ତ୍ତିଦେବୀ ପୁରସ୍କାର ମିଳିଛି, ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି, ସାରଳା ପୁରସ୍କାର ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। କୁହାଯାଏ ଯଦି ସାଧନାକୁ ଟିକେ ସ୍ୱୀକୃତି ମିଳେ, ଆଗକୁ ଯିବା ପାଇଁ ଉତ୍ସାହ ଆସେ। ଆପଣଙ୍କୁ ଯେତିକି ସ୍ୱୀକୃତି ମିଳିଛି ତାହା ଯଥେଷ୍ଟ ନା କିଛି ବାକି ରହିଯାଇଛି?
ଶୁଣନ୍ତୁ, ସ୍ୱୀକୃତିକୁ ଯଦି ଆଖି ଆଗରେ ରଖିକିରି ଯଦି ମୁଁ ଲେଖୁଥାନ୍ତି, ତାହେଲେ ବହୁତ ସମୟରେ ବହୁତ ଆଗରୁ ରହିଯାଇଥାନ୍ତି। ମୁଁ ବହୁତ ଡେରିରେ ପାଇଲି ସାହିତ୍ୟ ଏକାଡେମୀ ଆୱାର୍ଡ଼, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମୁଁ ବହୁତ ଡେରିରେ ପାଇଲି। ଆଜିକାଲି ବହୁତ ଶୀଘ୍ର ପାଇଯାଉଛନ୍ତି। ସେମିତି ଜ୍ଞାନପୀଠ ବି ଅନେକ ଡେରିରେ ପାଇଲି। ତାହେଲେ ତ ମୁଁ ସେଇଠି ଲେଖା ଛାଡ଼ି ଦେଇ ବସି ଯାଇଥାନ୍ତି। କେବେ ହେଲେ କେହି ପୁରସ୍କାରକୁ ଆଖି ଆଗରେ ଲେଖେ ନାହିଁ, ମୁଁ କ'ଣ, କୌଣସି ଲେଖକ। ମାର୍କୁଏଜଙ୍କ କଥା ଜାଣିଛନ୍ତି, ଏକବିଂଶ ଶତାବ୍ଦୀର ସେ ଜଣେ ଶ୍ରେଷ୍ଠ ଔପନ୍ୟାସିକ, ଲାଟିନ୍ ଆମେରିକାନ।
ସିଏ ତାଙ୍କର 100 ଇୟର୍ସ ଅଫ୍ ସଲିଚ୍ୟୁଡ଼ ତାଙ୍କର ଜ୍ଞାନ ନୋବେଲ ପାଇଥିଲା।
ଆଜ୍ଞା ଆଜ୍ଞା
ଗତ କିଛି ବର୍ଷ ତଳେ ସେ ମଲେ ବୋଧେ, 82 83ରେ ତାଙ୍କର ନୋବେଲ ପ୍ରାଇଜ୍ ପାଇଥିଲା। ତାପରେ ସେ ପ୍ରତିବର୍ଷ କାହିଁକି ଉପନ୍ୟାସ ଲେଖୁଥିଲେ? ନୋବେଲ ପାଇଗଲେ, ତାପରେ ତ ଆଉ କିଛି ପାଇବାର ନାହିଁ। ସେ କିନ୍ତୁ ଲେଖି ଚାଲିଥିଲେ। ପୁରସ୍କାରକୁ ମୋଟେ ଲେଖା ସାଙ୍ଗରେ ଯୋଡ଼ନ୍ତୁ ନାହିଁ।
ତ ଭାରତୀୟ ସାହିତ୍ୟର ନୋବେଲ ବୋଲି କୁହାଯାଏ ଜ୍ଞାନପୀଠ ପୁରସ୍କାରକୁ। ସେ ପୁରସ୍କାର ଯେତେବେଳେ ପାଇଥିଲେ, ସେ ସମୟର ଅନୁଭୂତି କ'ଣ ଥିଲା ଆପଣଙ୍କର? ମାତ୍ର ଆପଣଙ୍କ ପୂର୍ବରୁ ତିନି ଜଣ ହିଁ ପାଇଥିଲେ ଏ ପୁରସ୍କାର।
ଖୁସି ହେଲି ନାହିଁ ବୋଲି ଯଦି ମନା କରିବି, ତାହେଲେ ମିଛ କହିବି। ଖୁସି ହେଲି, କିନ୍ତୁ ଏମିତି ନାଚି ଉଠିବା ଭଳିଆ କିଛି ହେଇନଥିଲା। ଯଥେଷ୍ଟ ବୟସ ହେଇଥିଲା, 70 ହେଇଯାଇଥିଲା ବୋଧେ ମୋତେ।
ଆପଣ ହେଉଛନ୍ତି ଭାରତୀୟ ପ୍ରଥମ ମହିଳା ଯିଏ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ।
ପ୍ରଥମ ନୁହେଁ, ଏକମାତ୍ର। ଏପର୍ଯ୍ୟନ୍ତ ଆଉ କେହି ପାଇନାହାନ୍ତି।
ଆଉ କେହି ପାଇନାହାନ୍ତି। ଆଜ୍ଞା, ଏ ଅନୁଭବଟି, ଅନୁଭୂତିଟି କ'ଣ ଥିଲା?
ନାଇଁ, ସେ ମୁଁ ବହୁତ କମ୍ ବୟସରେ ପାଇଥିଲି ମୂର୍ତ୍ତିଦେବୀ ଆୱାର୍ଡ଼। ମୂର୍ତ୍ତିଦେବୀ ଆୱାର୍ଡ଼ ମୁଁ 91ରେ ପାଇଥିଲି। ସେତେବେଳକୁ I was 49, something like that. ତେଣୁ ସେତେବେଳେ ସେଇଟା ଗୋଟେ ଭାରି ଦିଲ୍ଲୀର ନ୍ୟୁଜ୍ ପେପର ମାନଙ୍କରେ ବହୁତ ହାଇଲାଇଟେଡ଼ ହେଇଥିଲା, ପ୍ରଥମ ମହିଳା ଏବଂ ଏତେ କମ୍ ବୟସରେ। ତା ଆଗରୁ ସବୁ ବୟସ୍କ ମାନେ ପାଉଥିଲେ। ମୁଁ ତ ଜାଣିନଥିଲି ମୂର୍ତ୍ତିଦେବୀ ଆୱାର୍ଡ଼ କ'ଣ। ସେ ପ୍ରଥମ କରି ଜାଣିଲି ଏମିତି ଗୋଟେ ଜ୍ଞାନପୀଠର ଆଉ ଗୋଟେ ଆୱାର୍ଡ଼ ଅଛି, ସେଇଟା ମୂର୍ତ୍ତିଦେବୀ।
ଯଦି ଆପଣଙ୍କୁ ଓଡ଼ିଆ ସାହିତ୍ୟରେ ସର୍ବୋଚ୍ଚ ଉଚ୍ଚତା ଛୁଇଁଥିବା ଲେଖିକା ବୋଲି କୁହାଯିବ, ଆପଣ ତାର କ'ଣ ଉତ୍ତର ଦେବେ? ଆପଣଙ୍କ ଉଚ୍ଚତା ବା ତା ଉପରକୁ ଆଉ କୌଣସି ଲେଖିକା ଯାଇଛନ୍ତି?
ମୁଁ ଆଦୌ ନିଜର ବିଚାରକ ନୁହେଁ, ତେଣୁ ମୁଁ କହିପାରିବିନି। କିନ୍ତୁ ସେମିତି ଦେଖିବାକୁ ଗଲେ ଆମର କୁନ୍ତଳା କୁମାରୀ ସାବତ ତ ଆମକୁ କଲମ ଧରେଇଛନ୍ତି। ତା ଆଗରୁ ବୃନ୍ଦାବତୀ ଦାସୀ। ତେଣୁ ସେ ବେଶୀ ଲେଖିପାରିଲେନି, ଇଏ କ'ଣ ଗୋଟେ କଥା? ମୁଁ ନିଜକୁ ମୋଟେ ଶ୍ରେଷ୍ଠ ବୋଲି ଭାବେନି।
ଯେତିକି କଲମ ଚାଳନା କରିଛନ୍ତି, ବାଣୀ ଭଣ୍ଡାରକୁ ଯେତିକି ରୁଦ୍ଧିମନ୍ତ କରିଛନ୍ତି, ଯେତିକି ପୁରସ୍କାର ମିଳିଛି, ଯେତିକି ସ୍ୱୀକୃତି ମିଳିଛି, ଏ ସାମଗ୍ରିକ କୃତିକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଆପଣ ଶ୍ରେଷ୍ଠ ହେବେ କି?
ଶୁଣନ୍ତୁ, ପୁରସ୍କାର ଗୁଡ଼ିକୁ ବାଦ ଦେଇଦିଅନ୍ତୁ ଲେଖାଠୁ। ମୋର ଏତିକି ହେଉଛି ସାମଗ୍ରିକ କୃତି। ଆଉ ପୁରସ୍କାରଟାକୁ ବାଦ ଦେଇଦିଅନ୍ତୁ, ସେ ସାମଗ୍ରିକ କୃତିକୁ ନେଇକି ବିଚାର କରାଯାଉ।
ଗୋଟିଏ ସମୟରେ କୁହାଯାଉଥିଲା ଯେ ଓଡ଼ିଶାରୁ ଯଦି କିଏ ନୋବେଲ ପାଇବା ପାଇଁ ଯୋଗ୍ୟ, ତାହେଲେ ମନୋଜ ଦାସ। ମନୋଜ ଦାସ ତ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ଆପଣଙ୍କ ନଜରରେ ଏମିତି କେହି ବ୍ୟକ୍ତି ଅଛନ୍ତି ଯିଏ ଓଡ଼ିଶାରୁ ନୋବେଲ ପାଇବା ପାଇଁ ଯୋଗ୍ୟ?
ହଁ, ପାଇଥାନ୍ତେ ଜଣେ, ସିଏ ଆଉ ନାହାନ୍ତି, ତେଣୁ ଆଉ ତ ତାଙ୍କୁ ମିଳିବାର କଥା ନାହିଁ। ଗୋପୀନାଥ ମହାନ୍ତି। ମୁଁ ଭାବେ ଯଦି ଗୋପୀନାଥ ମହାନ୍ତିଙ୍କୁ ନୋବେଲ କମିଟିକୁ ସେଇଭଳି ଭାବରେ ଉପସ୍ଥାପିତ କରାଯାଇଥାନ୍ତା, ତାହେଲେ ସେ କାହିଁକି ନ ପାଇଥାନ୍ତେ?
ଆପଣଙ୍କ ଲେଖନୀକୁ ପ୍ରଭାବିତ କରିଥିବା, ଆପଣଙ୍କ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥିବା ଓଡ଼ିଆ ଲେଖକ ଲେଖିକା କିଏ?
ମୋର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥିବା ବ୍ୟକ୍ତି ହେଉଛନ୍ତି ମୋର ବାପା। ସବୁ ପ୍ରକାର ଭାବରେ ସେ ମୋତେ ପ୍ରଭାବିତ କରିଥିଲେ। ସେ ବି ଲେଖୁଥିଲେ, କବିତା ଲେଖୁଥିଲେ, ଏ କରୁଥିଲେ ଏବଂ ତାଙ୍କର ଆଇଡ଼ିଆଲିଜିମ୍ ମୋ ଭିତରେ ଆସିଛି। ସେ ଗାନ୍ଧୀବାଦୀ ଥିଲେ। ଆଉ ଲେଖକମାନଙ୍କ ଭିତରେ ପ୍ରଭାବିତ କଲା ଭଳିଆ ସେମିତି କିଛି ନାହିଁ, ଉତ୍ସାହିତ କରିଛନ୍ତି। କାହା ପ୍ରଭାବରେ ବା କାହାକୁ
କିନ୍ତୁ କାହା ଲେଖା ପ୍ରତି ଆକୃଷ୍ଟ ହେଇକି ଆପଣ ତାଙ୍କ ଲେଖାକୁ ଅନୁକରଣ କରିବାର ଧାରାରେ କେବେ କେବେ ପ୍ରବେଶ କରିନାହାନ୍ତି?
ଅନୁକରଣ ନା, ଅନୁକରଣ ଧାରାରେ ପ୍ରବେଶ କଲେ ତମ ନିଜର କୌଣସି ନିଜସ୍ୱ ରହିବନି, ସେଟା ହବନି କିଛି, ତମ ଅନ୍ତର ଭିତରୁ ସେଟା ଆସିବନି।
ଆଚ୍ଛା, ଆପଣଙ୍କ ସମସାମୟିକ ଯେଉଁମାନେ ଲେଖକ ଲେଖନୀ ଚାଳନା କରିଥିବେ, ଆପଣ ଶାନ୍ତନୁ ଆଚାର୍ଯ୍ୟଙ୍କ କଥା କହିବେ, ଆପଣ ବିଭୂତି ପଟ୍ଟନାୟକଙ୍କ କଥା କହିବେ, ଆପଣ ଚନ୍ଦ୍ରଶେଖର ରଥଙ୍କ କଥା କହିବେ, କାହା ଲେଖା ଆପଣଙ୍କୁ ସର୍ବାଧିକ ଆକୃଷ୍ଟ କରେ?
ନାଇଁ, ସେମିତି କହିହେବନି। ଶାନ୍ତନୁ ଆଚାର୍ଯ୍ୟ ନିଶ୍ଚିତ ଭାବରେ ଜଣେ ଉଚ୍ଚ ଦରର ଉପନ୍ୟାସିକ ଏବଂ ଚନ୍ଦ୍ରଶେଖର ରଥ ମଧ୍ୟ, ତାଙ୍କର ଗୋଟିଏ ପୁସ୍ତକ ମୋତେ ବେଶ ପ୍ରଭାବିତ କରିଛି।
ଜୀବନରେ ଅନେକ ବିଦେଶ ବୁଲିଛନ୍ତି ଆପଣ, ରୁଷ ଠାରୁ ଆରମ୍ଭ କରି ଆମେରିକା, ଇଂଲଣ୍ଡ, ଫ୍ରାନ୍ସ।
35ଟି କଣ୍ଟ୍ରି ବୁଲିଛି।
କଣ୍ଟ୍ରି ବୁଲିଛନ୍ତି, ତା ଭିତରେ ନରୱେ, ଡେନମାର୍କ, ସୁଇଜରଲ୍ୟାଣ୍ଡ, ବହୁତ ଜାଗା ବୁଲିଛନ୍ତି। ସେଠାକାର ସାମାଜିକ ଜୀବନ ଆଉ ଆମର ଭାରତୀୟ ବା ଓଡ଼ିଶାର ସାମାଜିକ ଜୀବନ ଭିତରେ କେତେ ତାରତମ୍ୟ ଅନ୍ତର ଦେଖନ୍ତି ଆପଣ?
ସେଠି ଟିକେ ଓପନନେସ୍ ବହୁତ ଅଛି। ସେଠି ଓପନନେସ୍ ବେଶୀ ଅଛି, ବେଶୀ ହିପୋକ୍ରେସି ନାହିଁ ଜୀବନରେ। ମୁଁ ଏଇଆ ମାନେ ମୁଁ ଏଇଆ, ମୋର ଏ ବାନ୍ଧବୀ ମାନେ ମୋର ଏ ବାନ୍ଧବୀ, ଲୁଚା ଛପା ନାହିଁ। ଏଇଟା ହେଉଛି କଥା। ଆଉ ଆମର ଯେଉଁ ସାମାଜିକ ବନ୍ଧନ, ପାରିବାରିକ ବନ୍ଧନ, ସେଇଟା ତାଙ୍କର ଅଭାବ। ତା ମାନେ ନୁହେଁ ଯେ ତାଙ୍କ ପିଲାମାନଙ୍କୁ ସେ ସ୍ନେହ କରନ୍ତିନି ବା ଭଲ ପାଆନ୍ତିନି। ତାଙ୍କର ତ 8 ବର୍ଷ, 18 ବର୍ଷ ହେଇଗଲେ ସବୁ ଦେଶ ୟୁରୋପିଆନ୍ କଣ୍ଟ୍ରି ଯେ ପିଲାଟା କାହିଁକି ଯାଉନି ଘର ଛାଡ଼ିକିରି, ଇଏ କାହିଁକି ଗାର୍ଲଫ୍ରେଣ୍ଡ ଏପର୍ଯ୍ୟନ୍ତ କଲାନି, ସେ ଡାକ୍ତର ପାଖକୁ ନେଇକି ଯାଆନ୍ତି, ଇଏ କାହିଁକି ବାପା ମାଆଙ୍କୁ ଛାଡ଼ୁନି ଆଜି।
ତ ବ୍ୟକ୍ତିତ୍ୱ ଓପନ ହେବା କଥା, ଯୋଉଟା ଆମର ସାମାଜିକ ବିଧି ବ୍ୟବସ୍ଥା, ବନ୍ଧନ, ଚଳଣି ଆଉ ରୀତିନୀତି ଭିତରେ ଆମେ ବାନ୍ଧିକି ରଖୁଛେ।
ବାପା ମାଆଙ୍କ ପାଖରେ ପିଲା ଖୋଲିକିରି ତାର ଯାହା ଭୁଲ ଭ୍ରାନ୍ତି ବା କେଉଁଠି କ'ଣ ଭୁଲ ହେଲା ତାହା କହିଦେବା ଉଚିତ, ବା ଭୁଲ କରିକିରି ଆସିଲା ସେଇଟା କହିଦେବା ଉଚିତ, ଯେଉଁଟା ଆମର ହେଇପାରୁନାହିଁ, ଏତେ ଆମେ ଏ ଭିତରେ ରହୁଛୁ।
ଆପଣ ଯେତେ ଲେଖା ଲେଖିଛନ୍ତି, କୋଉ ଲେଖାଟା ପାଖରେ ଆପଣ ଅଧିକ ଅପେକ୍ଷା ରଖୁଥିଲେ, ଇଏ ଅଧିକ ପାଠକଙ୍କ ପାଖରେ ପହଞ୍ଚିବ, ଅଧିକ ଆଦୃତି ପାଇବ, ଅଧିକ ଚର୍ଚ୍ଚିତ ହେବ, କିନ୍ତୁ ହେଇପାରିନି, ଏମିତି କିଛି ଲେଖା ରହିଛି?
ପାଠକକୁ ଆଖି ଆଗରେ ରଖିକି ତ ଲେଖକ କେବେ ଲେଖେନି।
ଲେଖକ ଲେଖିଲା ବେଳେ କେବେ ପାଠକର କଥା ଚିନ୍ତା କରେନି ଯେ ପାଠକକୁ ଭଲ ଲାଗିବ, ଏମିତି ଲେଖିଲେ ପାଠକକୁ ଭଲ ଲାଗିବ, ତାହେଲେ ସେ ଲେଖାଟି ଠିକ୍ ହେବନି। ତଥାପି ଆଉ ଗୋଟିଏ ଉପନ୍ୟାସ ମୋର ଅଛି, ମହାମୋହ। ସେଟା ହେଉଛି ଅହଲ୍ୟାଙ୍କ ଉପରେ। ଅହଲ୍ୟା ଗୋଟେ ମିସଅଣ୍ଡରଷ୍ଟୁଡ଼ ଚରିତ୍ର। ତାଙ୍କୁ କେବେ ହେଲେ ଜଷ୍ଟିସ୍ ଦେଇପାରି ନାହାନ୍ତି ବାଲ୍ମୀକି ବୋଲି ମୁଁ କହିବି। ଦେଇପାରି ନାହାନ୍ତି ବୋଲି ମୁଁ ଅହଲ୍ୟା ଲେଖିଲି। ବେଦ ସମୟକୁ ଗଲି, ବେଦ ସବୁ ବେଦ ପାଠ କଲି, ସୋମରସ ବିଷୟରେ ପଢ଼ିଲି, ସୋମର ଲତା କେମିତି ସଂଗ୍ରହ କରାଯାଏ, ସୋମ କେମିତି ପ୍ରିପେୟାର କରାଯାଏ ଏବଂ ଅହଲ୍ୟାଙ୍କର ବାଲ୍ୟକାଳଠୁ ଆରମ୍ଭ କରିକିରି ତାଙ୍କର ମୋକ୍ଷ ପର୍ଯ୍ୟନ୍ତ ମୁଁ ଲେଖିଲି। ତେଣୁ ମୋକ୍ଷଟା ତାଙ୍କୁ ଇଏ ରାମଚନ୍ଦ୍ର ତାଙ୍କୁ ଛୁଇଁଦେଲେ ବୋଲି ସେ ମୋକ୍ଷ ହେଇନାହାନ୍ତି। ମୋ ଉପନ୍ୟାସରେ ସିଏ ରାମଚନ୍ଦ୍ରଙ୍କୁ ଆଲିଙ୍ଗନ କଲେ, ସିଏ ଗୋଟେ ଜନନୀ। ସେତେବେଳକୁ ତାଙ୍କର ଦୁଇଟା ପିଲା ହେଇସାରିଥିଲା। ମୋ ଉପନ୍ୟାସରେ ସେ ତିନୋଟି ସନ୍ତାନର ଜନନୀ। ଏବଂ ରାମ ଲକ୍ଷ୍ମଣ ଯେତେବେଳେ ଆସୁଛନ୍ତି କିଶୋର, ଏବଂ ଅହଲ୍ୟା ତାଙ୍କୁ ଯେତେବେଳେ ଦୂରରୁ ଦେଖୁଛନ୍ତି, ସିଏ କହୁଛନ୍ତି, ମୋ ପିଲାଏ ଆସୁଛନ୍ତି କି? ସେ ତାଙ୍କୁ କୋଳାଗ୍ରତ କରୁଛନ୍ତି ଏବଂ ସେ ପାଦ ଛୁଇଁବାକୁ, ରାମଚନ୍ଦ୍ର ଅହଲ୍ୟାଙ୍କ ପାଦ ଛୁଇଁବାକୁ ନଇଁ ପଡ଼ୁଛନ୍ତି। ଏଇଟା ହେଉଛି ମୋ ଉପନ୍ୟାସ। ଏ ବିଷୟରେ ବେଶୀ ଚର୍ଚ୍ଚିତ ହେଇନି। ଯେଭଳି ଯାଜ୍ଞସେନୀ ଯେଭଳି ଚର୍ଚ୍ଚିତ ହେଇଛି, ମହାମୋହ ସେଭଳି ଚର୍ଚ୍ଚିତ ହେଇନି। ଏଇଟା ଟିକେ ଗମ୍ଭୀର। ଚାରୋଟି ଅଧ୍ୟାୟରେ ମୁଁ ତାକୁ ଲେଖିଛି: ପାପ, ତପ, ତାପ, ମୋକ୍ଷ।
କୌଣସି ଲେଖା ପୂର୍ବରୁ ପ୍ରସ୍ତୁତି କେମିତି କରନ୍ତି?
ନାଇଁ, ଲେଖାଟି ଭିତରକୁ ଆସିଗଲେ ପ୍ରସ୍ତୁତି ବହୁତ ଦିନ ସମୟ ନିଏ। ଏବଂ ପ୍ରସ୍ତୁତି କରିବାକୁ ହେଲେ, ଧରନ୍ତୁ ମୁଁ ଭାବିଲି ଅହଲ୍ୟାକୁ ନେଇ ଲେଖିବି, ତାହେଲେ ବେଦ ପଢ଼ିଲି, ସେ ଗୋଟେ ପ୍ରକାର ପ୍ରସ୍ତୁତି। ତାପରେ ଭାବିଲି, ସେ ଗୋଟେ ପ୍ରକାର ପ୍ରସ୍ତୁତି। ଇନ୍ଦ୍ର ଚରିତ୍ର, ଇନ୍ଦ୍ର ଚରିତ୍ର ଉପରେ କ'ଣ କ'ଣ ରିସର୍ଚ୍ଚ ହେଇଛି, ଇନ୍ଦ୍ର ଉପରେ କେତେ PhD ହେଇଛି, ତାକୁ ସବୁ ଆଣି ପଢ଼ିଲି। ଯେତେ ଯେତେ ଚରିତ୍ର ବେଦ ଫେଦ ଉପରେ ଯାହା ରିସର୍ଚ୍ଚ ଫିସର୍ଚ୍ଚ ହେଇଛି, ତାକୁ ମଧ୍ୟ ଆଣି ପଢ଼ିଲି। ଯାହାକୁ ଆପଣ ଲେଖିବେ, ପ୍ରସ୍ତୁତି ପାଇଁ ସେଥିପାଇଁ ପ୍ରାକ୍ଟିକାଲ ବି ଆପଣ ଫିଲ୍ଡ ୱାର୍କ ବି କରିବାକୁ ପଡ଼ିବେ। ତ ବଣ୍ଡା ଟ୍ରାଇବ୍ ଉପରେ ଲେଖିଲି ଯେଉଁ ଆଦିଭୂମି, ତାଙ୍କର 100 ବର୍ଷର ଜେନେରେସନର କଥା ମୁଁ ଲେଖିଛି। ସେଥିରେ 9 ବର୍ଷ କାମ କରିଛି, ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ କରିଛି ଏବଂ 9 ବର୍ଷ ତାଙ୍କ ସାଙ୍ଗରେ ମିଶିଛି, ରିସର୍ଚ୍ଚ କରିଛି ଆଉ ତାକୁ ଲେଖିଛି।
ଆପଣ ରିସର୍ଚ୍ଚ ବଣ୍ଡା ଜନଜାତି ଉପରେ କରିଛନ୍ତି, କ୍ରିମିନୋଲୋଜି ଉପରେ ବି ଆପଣଙ୍କର କିଛି ଆର୍ଟିକଲ ଥିଲା।
କ୍ରିମିନାଲ।
ତ ସେଇଟା ମାନେ ଆଦିମ ଜନଜାତି ପାଖରେ କିଛି ପ୍ରକୃତିଗତ ହିଂସା ଥାଏ କି?
ପ୍ରକୃତିଗତ ନୁହଁ, ସେଟା ହେଉଛି ପାରିପାର୍ଶ୍ୱିକ ଯେଉଁ ସମସ୍ୟା, ତାରି ଯୋଗୁରୁ ସେମାନେ ଖାଇବାକୁ ପାଆନ୍ତିନି, ସେମାନେ ପାହାଡ଼ରେ ରହନ୍ତି, ସେମାନେ ଡିପ୍ରାଇଭ୍ ସବୁଠାରୁ, ପେଟର କ୍ଷୁଧା ତା ଗୋଟେ କଷ୍ଟମ। ତାଙ୍କୁ ଅନ୍ୟମାନେ ଶୋଷଣ କରନ୍ତି, ସେ ନିଜେ ନିଜକୁ ଶୋଷଣ କରନ୍ତି। ସେ ବହୁତ ବଡ଼ କଥା। ଆଉ ସମସ୍ତେ ସନ୍ଦେହ କରନ୍ତି। ତାଙ୍କର ଗୋଟେ ଛୋଟ ପିଲାଟେ, 12 ବର୍ଷର ପିଲାଟେ, 25 ବର୍ଷର, 20 ବର୍ଷର ଝିଅକୁ ବାହା ହେବ। ସେ ବାହା ହେଲା ଦିନଠୁ ଜାଣିଲା ଯେ ସେ ସ୍ତ୍ରୀକୁ ସନ୍ଦେହ କରିବ, କାରଣ ସେ ସେତେବେଳକୁ ମ୍ୟାନ୍ ଓମ୍ୟାନ୍ ରିଲେସନସିପ୍ ବିଷୟରେ ଜାଣିଛି। ଭାରି ଦୁଃଖର ବିଷୟ ସେମାନଙ୍କର ଜୀବନ ପରିବର୍ତ୍ତନ ହେଲେଣି। ମୁଁ ଶୁଣି ଖୁସି ହେଲି ଯେ ଗୋଟେ ବଣ୍ଡା ପିଲା ଏବେ ଡାକ୍ତରୀ ପଢ଼ିବାକୁ ଯାଉଛି। ତାଠୁ ବଡ଼ ଭାଗ୍ୟ ମୋର ଆଉ କିଛି ନୁହେଁ। ମୁଁ ଭାରି ଖୁସି ହେଇଛି।
ଆମେ ଯେତେବେଳେ ଛାତ୍ର ଥିଲୁ ବିଶ୍ୱବିଦ୍ୟାଳୟରେ, ଥରେ ମନୋଜ ଦାସଙ୍କୁ ଭେଟିବାର ସୁଯୋଗ ମିଳିଥିଲା। ଗୋଟିଏ ସଭାରେ ସେ କିଛି ପ୍ରଶ୍ନ ଆହ୍ୱାନ ଦେଇଥିଲେ। ମୁଁ ଗୋଟିଏ ପ୍ରଶ୍ନ କରିଥିଲି। ମୁଁ କହିଲି, ସାର୍, ଆପଣ ବହୁତ ଇଂରାଜୀରେ ଲେଖନ୍ତି ଆଉ ଓଡ଼ିଆରେ କହୁଛନ୍ତି, କେଉଁ ଭାଷାରେ ଭାବନ୍ତି? ମୁଁ ସମାନ ପ୍ରଶ୍ନ ଆପଣଙ୍କୁ କରିବି। ଆପଣ ହୁଏତ ଲେଖନ୍ତି ଓଡ଼ିଆରେ, କିନ୍ତୁ ଭାବନ୍ତି କେଉଁ ଭାଷାରେ?
ଯେଉଁ ଭାଷାରେ ସ୍ୱପ୍ନ ଦେଖେ, ସେଇ ଭାଷାରେ ଲେଖେ। ମୁଁ କେଉଁ ଭାଷାରେ ସ୍ୱପ୍ନ ଦେଖୁଥିବି ଆପଣ କୁହନ୍ତୁ?
ଓଡ଼ିଆ ଯେହେତୁ ଆପଣ ନ୍ୟାଚୁରାଲି ଆସିବ।
ନ୍ୟାଚୁରାଲି। ମୁଁ ଓଡ଼ିଆରେ ହିଁ ସ୍ୱପ୍ନ ଦେଖେ, ଓଡ଼ିଆ ଭାଷାରେ ହିଁ ସ୍ୱପ୍ନ ଦେଖେ। ଯେଉଁ ଭାଷାରେ ମୁଁ ସ୍ୱପ୍ନ ଦେଖେ, ସେଇ ଭାଷାରେ ମୁଁ ଲେଖେ।
ସମସ୍ତଙ୍କର ଲେଖା ଅପେକ୍ଷା ମନୋଜ ଦାସଙ୍କର ଲେଖା ଟିକେ ଅଲଗା। ତାଙ୍କର ଶବ୍ଦର ଯାଦୁଗର, ଶବ୍ଦର ଭଣ୍ଡାର ବୋଲି ତାଙ୍କୁ କୁହାଯାଏ। ଶବ୍ଦ ଗୁଡ଼ିକ ସେ ଯେମିତି ଗୁନ୍ଥନ୍ତି, ତା ଅନେକଙ୍କୁ ଆକର୍ଷିତ କରେ। ସେମିତି ଶବ୍ଦ ଯେତେବେଳେ ବାଛନ୍ତି, କେମିତି ବାଛନ୍ତି ଆପଣ ଶବ୍ଦ ଗୁଡ଼ିକ?
ଶୁଣ, ଶବ୍ଦ ମୁଁ ବାଛେନି, ଶବ୍ଦ ଚରିତ୍ର ବାଛିବ, ଚରିତ୍ର ଶବ୍ଦ ବିଷୟ ବାଛିବ। ଆପଣ ଯଦି ମୋର ମଗ୍ନମାଟି ଉପନ୍ୟାସଟି ପଢ଼ି ନାହାନ୍ତି, ପଢ଼ନ୍ତୁ। ସେଇଟା ହେଉଛି 1999 ମହାବାତ୍ୟା ଉପରେ, ଏରସମା ଅଞ୍ଚଳ ଉପରକୁ ନେଇ ଲେଖା ହେଇଛି, ସେଇ ଯେଉଁ ଘଟଣା ଘଟିଥିଲା।
ସେ ଶବ୍ଦ ଗୁଡ଼ିକ ସେଇଥିପାଇଁ ପ୍ରତିଫଳିତ ହେଲେ କି ଆପଣ ଯାଇଥିଲେ, ତାପରେ ବିଭିନ୍ନ ଲୋକଙ୍କ ପାଇଁ କାମ କରିଛନ୍ତି, ଯେଉଁମାନେ ବିଧବା, ଯେଉଁମାନେ ଅନାଥ, ସେମାନଙ୍କ ପାଇଁ ଆପଣ ରିହାବିଲିଟେସନ ସ୍କିମ୍ରେ ଅଛନ୍ତି, ସେଇଥିପାଇଁ ଆପଣଙ୍କ ଶବ୍ଦ ଗୁଡ଼ିକ ସେ ଭିତରୁ ଆସିଯାଇଥିବ?
ସେଇ ଭିତରୁ ଆସିନି। ଚରିତ୍ର ଯେଉଁ ଶବ୍ଦରେ କଥା କହିବ, ମୁଁ ସେଇ ଶବ୍ଦ ଲେଖିବି ନା। ଆଉ ଲେଖକର କୌଣସି ସ୍ୱାଧୀନତା ନାହିଁ ଶବ୍ଦ ଉପରେ ବା ଭାଷା ଉପରେ। ଲେଖକର କୌଣସି ଭାଷା ନାହିଁ, ଚରିତ୍ରର ଭାଷା, ବିଷୟର ଭାଷା, ସମୟର ଭାଷା।
ସାହିତ୍ୟ ଚୋରି ହୁଏ, ବିଭିନ୍ନ ଅଭିଯୋଗ ଆସେ। ପ୍ରକୃତରେ ଏମିତି କିଛି ଅଭିଯୋଗ ଆପଣଙ୍କ ପାଖକୁ ଆସିଛି କି, ଅନ୍ୟମାନେ ଆଣିଛନ୍ତି କି?
ମୋ ନଜରକୁ କାହିଁ ଆସିଛି? ମୋତେ ଜଣେ ଫୋନ୍ କଲେ, ବହୁତ ଦିନ ତଳର କଥା, ଆକୁ ଥରେ ମୁଁ କହିଛି ବୋଧେ, ଯାଜ୍ଞସେନୀ ଲେଖିଲା ପରେ, ଯେ ଆପଣ ଆଜ୍ଞା ପଢ଼ିଲି, ଭାରି ଭଲ ହେଇଛି, ଅନନୋନ୍ ନମ୍ବର, ଆଉ ସେତେବେଳେ ତ ଇଏ ଫୋନ୍ ନଥିଲା, ନୋନ୍ ନନନ୍ ଜଣାପଡ଼ିବ ଫୋନ୍ଟା ଉଠେଇ।
ଲ୍ୟାଣ୍ଡଲାଇନ୍।
ଲ୍ୟାଣ୍ଡଲାଇନ୍। ଆଉ ଆପଣ କଟକରେ ଥାଏ, ଆପଣ ଅମୁକ ପୃଷ୍ଠାରୁ ଅମୁକ ପୃଷ୍ଠା ପର୍ଯ୍ୟନ୍ତ ଗୋଟିଏ ବହିରୁ ଆପଣ ସମ୍ପୂର୍ଣ୍ଣ ଶବ୍ଦ ବାକ୍ୟ ଉତାରି ଦେଇଛନ୍ତି। ଆପଣ ଦୟାକରି ଏତେ ସୁନ୍ଦର ବହିଟି ହେଇଛି, ଏତକ ଆପଣ କାଢ଼ି ଦିଅନ୍ତୁ। ମୁଁ କହିଲି, ଆପଣ କିଏ କହୁଛନ୍ତି? ନା, ମୁଁ ଯିଏ କହେ। ମୁଁ କହିଲି, ଆପଣ ଦୟାକରି ସେ ବହି ଖଣ୍ଡକ ଆଣିକି ଆସିବେ କି? ମୁଁ ମୋ ବହି ଖଣ୍ଡିକ ଧରିକିରି ବସିବି, ଆପଣଙ୍କୁ ସମୟ ଦେଉଛି, ଆପଣ ଏତିକି ବେଳେ ସେ ବହି ଖଣ୍ଡକ ଧରିକି ଆସନ୍ତୁ, ଆପଣ ପଢ଼ିବେ, ଲାଇନ୍ ବାଇ ଲାଇନ୍ ମୁଁ ଦେଖିବି। ଯଦି ବି ସେତିକି ପୃଷ୍ଠା ଲାଇନ୍ ବାଇ ଲାଇନ୍ ବାକ୍ୟ ଶବ୍ଦ ସବୁ ସମାନ ହେଇଥିବ, ତେବେ ବି ମୁଁ ପରିବର୍ତ୍ତନ କରିବି ନାହିଁ, କାରଣ ମୁଁ ସେ ବହି ଜାଣିନି କି ପଢ଼ିନି। ତାହେଲେ ଏହା ସାହିତ୍ୟର ଗୋଟେ ବିସ୍ମୟକର ଅଧ୍ୟାୟ ହେବ।
ସଂଯୋଗ ହେଇପାରେ। କାରଣ ଏକଥା ବି କୁହାଯାଏ ନା, ଆପଣ ଯୋଉ କଥା ଚିନ୍ତା କରୁଛନ୍ତି, ପୃଥିବୀରେ ଆଉ କେହି ନା କେହି ଗୋଟେ ସମାନ କଥା ବି ଚିନ୍ତା କରିଥାଇପାରେ।
ଚିନ୍ତା କରିବ ସିନା, ବାକ୍ୟ ଆଉ ଶବ୍ଦ କେମିତି 16 ପୃଷ୍ଠା ଏକା ହେଇଯିବ?
ଏକାଠି ହେବ, ପରବର୍ତ୍ତୀ ପର୍ଯ୍ୟାୟରେ କି କପି କରିଛି, ସେମିତି ଅଭିଯୋଗ ବି ଆସିନି ଆପଣଙ୍କ ପାଖକୁ?
ଏଇଟା କ'ଣ ସତ୍ୟ? ହଁ, ସେମିତି ହେଇଛି, ସେମିତି ହେଇଛି। ସେଥିପାଇଁ ମାନେ କୋର୍ଟ କଚେରୀକୁ ଯିବାକୁ ଥିଲା। ଜଣେ ମୋତେ ମନା କଲେ, ବିଷ୍ଣୁ ପ୍ରଭାକର ଦିଲ୍ଲୀର, କହିଲେ, ପ୍ରତିଭାଜୀ, ସେପରି କରନ୍ତୁନି, ସିଏ କପି କରିଛି, ଆପଣ ନିଜର ସମୟ, କ୍ରିଏଟିଭ୍ ସମୟ ଆପଣ ପୁଣି ଲେଖିବାରେ ଆରମ୍ଭ କରନ୍ତୁ। ସିଏ କିଏ ଯେ ଆପଣ ତାକୁ ବିଖ୍ୟାତ କରିବେ?
ଏମିତି ବହୁତ ଆମେ ଦୀର୍ଘ 24-25 ବର୍ଷର ନ୍ୟୁଜ୍ କ୍ୟାରିୟର ଭିତରେ ଆମେ ଦେଖିଛୁ ଯେ ସାହିତ୍ୟକୁ ନେଇକି ଅନେକ ବିବାଦ ଆସେ। ବିବାଦ ଆସେ ବିଶେଷ କରି ପୁରସ୍କାରକୁ ନେଇକି। କୁହାଯାଏ ଯେ ଯୋଗ୍ୟ ବ୍ୟକ୍ତି ପୁରସ୍କାର ପାଏନି, ପୁରସ୍କାର ପଛରେ କିଛି ପ୍ରିୟାପ୍ରୀତି ତୋଷଣ ହୁଏ। ଏ ଅଭିଯୋଗ ବି ଆପଣଙ୍କ ପର୍ଯ୍ୟନ୍ତ ଆସିଛି। ଆପଣ ଏ ଅଭିଯୋଗ ଗୁଡ଼ାକୁ କେମିତି ଦେଖନ୍ତି?
ଯିଏ ପୁରସ୍କାର ପାଏ ସିଏ ଭାବେ ଯେ ମୁଁ ଶ୍ରେଷ୍ଠ, ସେଥିପାଇଁ ପୁରସ୍କାର ପାଇଲି। ଯିଏ ପାଏନି ସିଏ କହେ ଯେ ଇଏ ପ୍ରିୟାପ୍ରୀତି ତୋଷଣ ହେଇଗଲା, ମୁଁ ପାଇବା କଥା ପାଇଲିନି। ଏଇଟା ସବୁକାଳ ଲାଗି ଆସିଛି, ସେଇଟା ଆହୁରି ଆଗକୁ ବି ଚାଲିବ।
ଗୋଟେ ବହି ଯେତେବେଳେ ଆସେ, ବୃହତ୍ତର ପାଠକଙ୍କ ପାଖରେ ପହଞ୍ଚେ, ଗୋଟେ ବେଷ୍ଟ ସେଲର ବୋଲି କୁହାଯାଏ, ବେଷ୍ଟ ସେଲର ବୁକ୍। ଇଂରାଜୀ ଭାଷାରେ ଆମେ ଦେଖୁଛୁ ବହୁତ ବେଷ୍ଟ ସେଲର, ବଙ୍ଗଳା ଭାଷାରେ ବି କିଛି କିଛି ଥିଲା। ଆମେ ଆପଣଙ୍କ ଯାଜ୍ଞସେନୀ କୁହନ୍ତୁ ବା ମାଟି ମଟାଳ ଗୋଟେ ବହି ଆପଣ ନେଇପାରିବେ, ଅମାବାସ୍ୟାର ଚନ୍ଦ୍ର ନେଇପାରିବେ, କିଛି ବହିକୁ ଛାଡ଼ିଦେଲା ପରେ ଆଉ ବେଷ୍ଟ ସେଲର ଭାବରେ ଆମେ ବିଶେଷ ଓଡ଼ିଆ ବହି ଦେଖୁନୁ। ଆଉ ବର୍ତ୍ତମାନ ସମୟରେ ତ ଆଦୌ ନାହିଁ। କ'ଣ ହେଇଛି, କାରଣ କ'ଣ?
ଗୋଟେ କଥା ହେଲା, ସେଇଭଳି ପାଠକକୁ ହୃଦୟକୁ ଛୁଇଁବା ଭଳି ଗୋଟିଏ ବହି ବି ବୋଧହୁଏ ଲେଖା ହେଉନାହିଁ ଏବଂ ପାଠକର ପଠନ ଅଭ୍ୟାସ ବି ନାହିଁ। ବହି ଅଛି, ପାଠକ ପଢ଼ୁନାହାନ୍ତି। ସମସ୍ତେ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ବୈଜ୍ଞାନିକ ହେବେ। କିଏ କହୁଛି ତୁମେ ଯାଇକରି ସାହିତ୍ୟିକ ହେବ? ପିଲାଙ୍କୁ କହେ କହିଲେ ଆପଣ ବଜାରରେ ବୁଝିବେ, କୌଣସି ଦୋକାନରେ ପ୍ରତ୍ୟେକ ବହି ଚାଲିଛି ମୋର ବର୍ତ୍ତମାନ, ଶିଳାପତ୍ରଠୁ ଆରମ୍ଭ କରି ସବୁ। କିନ୍ତୁ ମୁଁ ଦୁଇଟି ଲେଖିଲି, ଶିଶୁମାନଙ୍କୁ ନେଇ ଲେଖିଥିଲି ବହୁତ। ମୁଁ ଏବେ ଦୁଇଟି ବାହାର କଲି, ପ୍ରତିଭା ରାୟଙ୍କ କାହାଣୀ ପିଢ଼ି, ଭଲ୍ୟୁମ୍ 1, ଭଲ୍ୟୁମ୍ 2। ଛୋଟ ପିଲାଙ୍କ ବହି ଚାଲୁନି।
ଚାଲୁନି।
ବୁଝିପାରିଲେ?
ଆଜ୍ଞା। ଆପଣ ଅନୁଭବ କରୁଛନ୍ତି କି ଗତ 15-20 ବର୍ଷ ହେଲା ଯେବେଠାରୁ ମୋବାଇଲର ପ୍ରାବଲ୍ୟ ଆରମ୍ଭ ହୋଇଗଲା, ପାଠକଙ୍କ ସଂଖ୍ୟା କମିଛି?
ନିଶ୍ଚିତ ଭାବରେ। ମୋବାଇଲରେ ବହୁତ ସମୟ ଯାଉଛି, ପଢ଼ିବେ କେତେବେଳେ? ମୋବାଇଲରେ ବହୁତ ମନଲୋଭା କଥା ଅଳ୍ପ ଅଳ୍ପ ସମୟ ଭିତରେ ପାଇଯାଉଛନ୍ତି। ବଡ଼ ଡିଷ୍ଟ୍ରାକ୍ସନ୍, ପାଠରେ ବି ମନୋଯୋଗୀ କରୁନି ପିଲାମାନଙ୍କୁ। ମା' ମାନେ ବି ମୋବାଇଲରେ ଲାଗିଲେଣି।
ଆପଣ ମନ ଖୋଲି ହସନ୍ତି ନା ସବୁବେଳେ ସିରିୟସ୍ ରୁହନ୍ତି?
ମୁଁ ବହୁତ ହସେ, ପିଲାମାନଙ୍କ ସାଙ୍ଗରେ ହସେ। ମୁଁ ଭାରି ପିଲାମାନଙ୍କ ସାଙ୍ଗରେ ଚପଳ, ଆଉ ପ୍ରତ୍ୟେକ ଲୋକର ବୟସ ସାଙ୍ଗରେ ମୁଁ ଖାପ ଖୁଆଇକରି ଚଳେ। ଆଉ ବିଶେଷ କରି ମୁଁ ବୋଧେ ଆମ ଘର ଭିତରେ ମୋ ପିଲାମାନଙ୍କଠୁ, ଏପରି ନାତି ନାତିଙ୍କ ଠାରୁ ମୁଁ ବେଶୀ ପିଲାଳିଆମି କରେ।
ଜଗତସିଂହପୁରରେ ଆପଣଙ୍କର ଜନ୍ମ?
ନା, ବାଲିକୁଦା।
ବାଲିକୁଦା।
ସେଟା କଟକ।
ସେ ତ ବର୍ତ୍ତମାନର ଜଗତସିଂହପୁର, ସେତେବେଳର କଟକ, ଅବିଭକ୍ତ କଟକ ଜିଲ୍ଲା।
କଟକ ଜିଲ୍ଲା, କଟକ ଜିଲ୍ଲା ଥିଲା, ହଁ।
କେମିତି ଥିଲା ଗ୍ରାମ୍ୟ ପରିବେଶ? ଗାଁରେ ଜନ୍ମ ନା?
ଗାଁରେ ଜନ୍ମ। ସେ ବାଲିକୁଦା ହାଇସ୍କୁଲ ଭିତରେ ମୋ ଜନ୍ମ। ସେ କ୍ୱାର୍ଟରରେ ସେ ମୋ ବାପା ହେଡ଼ମାଷ୍ଟର ଥିଲେ। ସେ ଟିସ୍କୋରୁ ଚାକିରି ଛାଡ଼ି ଦେଇକି ପଳେଇ ଆସିଥିଲେ, ରିଜାଇନ୍ କରିଦେଇ ପଳେଇ ଆସିଥିଲେ। ଲୋକଙ୍କୁ ଶିକ୍ଷିତ କରିବେ, ଏମ୍ଇ ସ୍କୁଲକୁ ଅପଗ୍ରେଡ଼ କରିକିରି ହାଇସ୍କୁଲ କରିବେ, ସୋ that ଗାନ୍ଧିଜୀଙ୍କ ଡାକରାଟା ବୁଝିପାରିବେ ଏବଂ ଜମିଦାରମାନଙ୍କ ଅତ୍ୟାଚାରକୁ ରୋକିପାରିବେ। ବାଲିକୁଦା କୌଣସି ବେଳେ ଗୋଟେ ରିମୋଟ୍ ଭିଲେଜ୍ ନଥିଲା, ମଫସଲିଆ ଗାଁ ନଥିଲା। ସବୁବେଳେ ସେ ଗୋଟେ ଉନ୍ନତ ଗାଁ ଥିଲା। ସେଠୁ ବହୁତ ବଡ଼ ବଡ଼ ମଣିଷ ବାହାରିଛନ୍ତି। ଶ୍ରୀରାମଚନ୍ଦ୍ର ଦାସ, ଆମର ନିତ୍ୟାନନ୍ଦ କାନୁନଗୋ, ସରଳା ଦେବୀ, ନିର୍ମଳା ଦେବୀ, ଆହୁରି କେତେ ସବୁ ସେ ଅଞ୍ଚଳରୁ ବାହାରିଛନ୍ତି।
ଏ ମାଟିର ପ୍ରଭାବ ବି ଆପଣଙ୍କ ଜୀବନ ଉପରେ ପଡ଼ିଛି?
ହଁ, ସମସ୍ତେ ମୋତେ, ମୁଁ ଯଦି ଯେତେବେଳେ ଗୋଟେ କଥାକୁ ଧରେ, ଅନ୍ୟାୟକୁ ଧରେ, ସମସ୍ତେ କହନ୍ତି, ତୁ ସେ ଗାଁ ଝିଅଟି ସେ ଆଉ ଏଇଆ କୁହନ୍ତି।
ଆପଣଙ୍କ ବାବା ଶିକ୍ଷକ ଥିଲେ, ସ୍ୱାଧୀନ ଚେତା ଥିଲେ, କିନ୍ତୁ ଯେତେବେଳେ ପରାଧୀନ ଭାରତରେ ଜନ୍ମ ହୋଇଥିବା ଗୋଟେ ଝିଅଟିଏ ନାରୀ ଶିକ୍ଷା, ଆଗକୁ ଯିବା ଗୋଟେ ସାମାଜିକ ପ୍ରତିବନ୍ଧକ ସେତେବେଳେ ଦେଖୁଥିଲେ କି ଆପଣ ବି ଅନ୍ୟମାନଙ୍କ କ୍ଷେତ୍ରରେ?
ଅନ୍ୟମାନଙ୍କ କ୍ଷେତ୍ରରେ ଦେଖୁଥିଲି, କିନ୍ତୁ ମୋ କ୍ଷେତ୍ରରେ କିଛି ନାହିଁ। ଆମ ଘର ଭିତରଟା, ବିଶେଷ କରି ବାପାଙ୍କ ଦୃଷ୍ଟିରେ, ତାଙ୍କର ପିଲାମାନେ ପିଲା, ପୁଅ ନାହିଁ କି ଝିଅ ନାହିଁ। ବାପା କହନ୍ତି, ଯିଏ ଭଲ ପଢ଼ିଲା ତାକୁ ଆଗକୁ ପଢ଼େଇବି, ଯିଏ ନ ପଢ଼ିଲା ନ ପଢ଼ୁ।
କେତେ ଭାଇ ଭଉଣୀ ଆପଣ ଥିଲେ?
5 ଭଉଣୀ 2 ଭାଇ।
ଆଚ୍ଛା, ବଡ଼ ପରିବାର ଭିତରେ।
ବଡ଼ ପରିବାର।
ସେତେବେଳେ ଯୋଉ ସମସ୍ତଙ୍କ ସହିତ ସାଙ୍ଗ ହେଇକି ପଢିବା କଥା ତ ବର୍ତ୍ତମାନ ସମୟରେ ନାହିଁ। ନ୍ୟୁକ୍ଲିୟର ଫ୍ୟାମିଲି, ଗୋଟିଏ ଗୋଟିଏ ଛୁଆ।
ହଁ ପରା, ସେଇଟା
ଆଉ ବାପା ମା ସହିତ ହିଁ ପିଲାଙ୍କୁ ସାଙ୍ଗ ହବା ପାଇଁ ପଡୁଛି, ଆଉ
ପଡୁଛି, ବାପା ମା ସମୟ ଦେଇପାରୁନାହାନ୍ତି।
ଏକ୍ଜାକ୍ଟଲି। ତ ସେଥିପାଇଁ ଯୋଉ ମାନବବାଦ, ବ୍ୟକ୍ତି ଚରିତ୍ର ଏସବୁ ଟିକେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଉଛି।
ହେଇଯାଉଛି ନିଶ୍ଚୟ। ଅନ୍ତତଃ 2ଟି ପିଲା ହେବା ଦରକାର, ଅନ୍ତତଃ ଗୋଟେ ସେୟାରିଂ କରିବାକୁ କିଏ ଥିବ। କାହାରି ସାଙ୍ଗରେ ସେୟାର କରୁନାହାନ୍ତି। ସେତେବେଳେ ଆମେ 5 ଭଉଣୀ 2 ଭାଇ, ତା ସାଙ୍ଗରେ ଆହୁରି ବନ୍ଧୁବାନ୍ଧବ, ମାଉସୀ ପୁଅ ଭାଇ, ପିଉସୀ ପୁଅ ଭାଇ, କିଏ ଆମ ଘରେ ରହି ପଢ଼ିଲାଣି, ସବୁବେଳେ 2 ଜଣ 3 ଜଣ କିଏ ରହିକିରି ଆମ ଘରେ ପଢ଼ୁଥିବେ। ଏସବୁ ଭିତରେ ଆମେ ପଢ଼ିକିରି ଆସିଛୁ।
ମାଟ୍ରିକ ପରେ କୋଉଠିକି ଆସିଲେ, କୋଉଠି ପାଠ ପଢ଼ା ହେଲା?
ମାଟ୍ରିକ ପରେ ତ ସେତେବେଳେ ଗୋଟିଏ ଥିଲା ରେଭେନ୍ସା, ଯିଏ ଭଲ ପଢ଼ିବ ସେ ରେଭେନ୍ସାକୁ ଆସିବ, ଯିଏ ସାଇନ୍ସ ପଢ଼ିବ ସେ ରେଭେନ୍ସାକୁ ଆସିବ। ବାପାଙ୍କର ଇଚ୍ଛା ଥିଲା ମୋତେ ଡାକ୍ତରୀ ପଢ଼ିବା ପାଇଁ। ମୂଳରୁ ଏକଦମ କହୁଥିଲେ ତୁ ସେକେଣ୍ଡ କୁନ୍ତଳା କୁମାରୀ ସାବତ ହେବୁ। ମୁଁ ମୂଳରୁ କହୁଥିଲି ବାପା ମୁଁ ଲେଖିକା ହେବି, ମୁଁ ଜମା ଡାକ୍ତର ହେବିନି, କାରଣ ମୁଁ ପିଲାଦିନେ ଡରକୁଳି ଥିଲି। ବାପା ସେତେବେଳେ ମୋତେ ଧମକେଇଲେ, ଯଦି ତୁ ଡାକ୍ତରୀ ନ ପଢ଼ିବୁ ତାହେଲେ ଆର୍ଟ୍ସ ପଢ଼ିବୁ, ମୁଁ ବାହା କରିଦେବି। ମୁଁ ବାପାଙ୍କୁ ମିଛ କହିଲି ଯେ ବାପା ମୁଁ ସାଇନ୍ସ ପଢ଼ିବି ଆଉ ଡାକ୍ତର ହେବି, ସେଥିପାଇଁ ରେଭେନ୍ସା କଲେଜରେ ପଢ଼ିଲି।
ତ ବାହା କରିଦେବାଟା ଗୋଟେ ଡର ବାପା ମା ସେତେବେଳେ ଦେଖାଉଥିଲେ।
ଡର ଥିଲା। ଆଉ ଏକାଦଶ, ଆମର ଏକାଦଶ ଶ୍ରେଣୀ ଥିଲା, ଏକାଦଶ ଶ୍ରେଣୀ ବେଳକୁ ବାହାଘର ପ୍ରସ୍ତାବ ଆସିଲାଣି।
ଆଚ୍ଛା, କେତେ ବୟସ ହେଇଥିବ ସେତେବେଳେ? 16-17 ବର୍ଷ ଭିତରେ?
17 ବର୍ଷ, 16 ବର୍ଷ।
ଆଜ୍ଞା, କେତେ ବର୍ଷ ବୟସରେ ବାହାଘର ହେଲା?
22।
22 ବେଳକୁ। ତ ସେତେବେଳକୁ 22 ବର୍ଷରେ ବାହାଘର ମାନେ ଆପଣ ଯେହେତୁ ପାଠ ପଢୁଥିଲେ, ବହୁତ ଲେଟ୍, ଏକ୍ଜାକ୍ଟ ଲେଟ୍ ମ୍ୟାରେଜ ଆପଣଙ୍କର ବିଚାର କରାହେଇଥିବ।
କୁହାଯିବ।
ଇଣ୍ଡିଆନ ହଜବେଣ୍ଡ ମାନେ ଅଧିକ ରକ୍ଷଣଶୀଳ, ଅଧିକ ପୋଜେସିଭ ୱାଇଫଙ୍କ ପ୍ରତି। ଯେତେବେଳେ ସ୍ତ୍ରୀ ବାହାରକୁ ଯାଉଛି ଆଉ ଲେଖନୀ ଚାଳନା କରୁଛି, ସଭା ସମିତିକି ଯିବା ପାଇଁ ପଡୁଛି, ହୃଦୟର ସହିତ 100% ଗ୍ରହଣ କରିପାରୁଥିଲେ ନା ସେଥିପାଇଁ କିଛି ସମୟ ଲାଗିଲା?
ଟିକେ ରକ୍ଷଣଶୀଳ ଥିଲେ। ତାଙ୍କ ଘରଟା ଆମ ଘର ଭଳି ଏତେ ଓପନ୍ ନଥିଲା। ଧୀରେ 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 ସେ ମୋର ପ୍ରତ୍ୟେକ କଥାକୁ ମାନି ନେଲେ।
ପ୍ରଥମ ଲେଖା କେଉଁ ବୟସରେ ଆରମ୍ଭ ହୋଇଥିଲା ଆପଣଙ୍କର?
କବିତା ତ ଆଉ ପଞ୍ଚମ କି ଷଷ୍ଠ ଆଉ।
ଆଚ୍ଛା, କବିତାରୁ ଆରମ୍ଭ।
କବିତାରୁ ଆରମ୍ଭ।
ତାପରେ କ୍ଷୁଦ୍ରଗଳ୍ପ, ତାପରେ ଉପନ୍ୟାସ।
ହଁ, କଲେଜରେ କ୍ଷୁଦ୍ରଗଳ୍ପ, ସେଇ କଲେଜରେ ମଧ୍ୟ ଗୋଟିଏ ଉପନ୍ୟାସ ଆରମ୍ଭ କରିଥିଲି। ସେ 7-8 ବର୍ଷ ମଝିରେ ଲେଖା ବନ୍ଦ କରିଦେଇଥିଲି। ବର୍ଷେ ବର୍ଷେ ଅନ୍ତରେ 3ଟି ପିଲା ହେଇଗଲେ, ଚାକିରି କରିଛି। ତା ଭିତରେ ବିଭିନ୍ନ କାରଣରୁ ମୁଁ 7 ବର୍ଷ ଲେଖନୀ ଛାଡ଼ି ଦେଇଥିଲି।
ମାନେ କଲମ ଥୋଇଦେଲେ 7-8 ବର୍ଷ।
କଲମ ଥୋଇଦେଲି, କିନ୍ତୁ ଭାରି ଦୁଃଖରେ ଥିଲି। ସେଇଟା ମୋର ସବୁଠାରୁ ଡିପ୍ରେସନର ପିରିୟଡ଼ ଯେ ମୁଁ କଲମ ଧରୁନି।
ଚାପ ଥିଲା କାହାର ନା ଅଭିମାନ ଥିଲା?
ଚାପଟାକୁ ମୁଁ ଭାବେନି, ମୁଁ ସବୁ ଚାପକୁ ଗ୍ରହଣ କରିବି। ମୁଁ ବହୁତ ପରିଶ୍ରମ କରିପାରିବି ଭଗବାନଙ୍କ ଦୟାରୁ, ଭାରି ପରିଶ୍ରମୀ ମୁଁ। ପିଲାମାନଙ୍କୁ ଶୁଆଇ ଦେଇକରି ବି ରାତି 3ଟାରେ ମୁଁ ଲେଖିପାରିବି। କିନ୍ତୁ ଅଭିମାନ ଥିଲା, ମୋ ଲେଖା ବିଷୟରେ କେହି କାହିଁକି ପଚାରୁନାହାନ୍ତି, ମୋ ଲେଖା ବିଷୟରେ କାହିଁକି ଜାଣିଥିଲେ ମଧ୍ୟ କାହିଁକି ପଚାରୁନାହାନ୍ତି, ତୁମେ କାହିଁକି ଲେଖୁନ, ଏମିତି ଗୋଟେ କିଛି ଅଭିମାନ ଥିଲା।
ହଠାତ୍ ମନେ ପଡ଼ିଥିବ ଗୋଟେ ଘଟଣା ବା ଭାବୁଥିବେ, ତାକୁ ତରତର ହେଇକି ଆସିକି ଲେଖି ପକେଇଥିବେ। ଅଧା ରୋଷେଇରୁ ଯେ କଥା କହୁଥିଲେ ଆପଣ ଲେଖିଥିବେ। ଶୋଇଥିବେ, ହଠାତ୍ ମନେ ପଡ଼ିଥିବ କିଛି କଥା, ରାତିରେ ଆସିକି ନିଦ ଭାଙ୍ଗିକି ଲେଖିଥିବେ। ଏମିତି ଗୁଡ଼ାଏ ଘଟଣାକ୍ରମ ଘଟିଛି ଜୀବନରେ?
ହଁ, ସେମିତି ହୁଏ। ରାତିରେ ମୁଁ ନିଦ ଭାଙ୍ଗିକିରି ଉଠିକିରି ବସି ଲେଖେ ଅନେକ ସମୟରେ। କୌଣସି ସମୟରେ ମୋର ଗୋଟେ ଲେଖିବାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଯେମିତି ଲେଖକମାନଙ୍କର, ପୁରୁଷମାନଙ୍କର କହୁଛି, ଏ ସକାଳୁ ଗୋପୀନାଥ ମହାନ୍ତିଙ୍କର, ସେ ଯେତେବେଳେ ଲେଖିବେ କହିବେ କେହି କିଛି ଇଏ କରିବେନି, ମୋତେ ଖାଇବାକୁ ଡାକିବନି। ମୁଁ ଜାଣିଛି, ସେ ମୋର ଜେଜେ ହେବେ, ବୋଉର ମାମୁଁ ହେବେ। ସେ ଥରେ ୟାଙ୍କୁ ମଧ୍ୟ ସେୟା କହିଥିଲେ। କହିଲେ ଆଚ୍ଛା ସେ ଲେଖୁଛି, ତାକୁ କେହି ଡିଷ୍ଟର୍ବ କରୁନାହାନ୍ତି ତ? କେହି ତାକୁ ଡିଷ୍ଟର୍ବ କରିବେନି, ସେ ଲେଖିବ, ତା ପାଖକୁ କେହି ସେତେବେଳେ ଆସିବେନି। କିନ୍ତୁ ମୁଁ ଲେଖିଲା ବେଳେ ଏପର୍ଯ୍ୟନ୍ତ ସୁଦ୍ଧା ମୋ ପିଲାମାନଙ୍କର ମନେ ପଡ଼େ, ମା ଏଇଟା କେଉଁଠି ଅଛି କି, ମା ଏଇଟା କ'ଣ ହେଲା କି।
ତ ଏକ୍ଜାକ୍ଟଲି ପିଲାମାନେ କେବେ ଅଭିଯୋଗ କରିଛନ୍ତି, ତିନି ତିନିଟା ପିଲାଙ୍କୁ ଯେତେବେଳେ ବଡ଼ କରିଛନ୍ତି ମା ଭାବରେ, ଯେ ମା ତୁମେ ତ ଚାକିରିକୁ ଗଲ, ତୁମେ ତ କଲେଜରେ ଟାଇମ୍ ଦେଲ, ଘରକୁ ଆସିଲା ପରେ ତ କଲମ କାଗଜ ଧରିକି ବସିଲ, ଆମକୁ ସମୟ ଦଉନ, ଆମ ସହିତ ମିଶୁନ, ଖେଳୁନ, ଏମିତି କିଛି ଅଭିଯୋଗ ଆସିନି?
ଘରକୁ ଆସିଲା ପରେ ମୁଁ କଲମ ଧରି ବସେନି। ପିଲା ଶୋଇପଡ଼ିଲା ପରେ ମୁଁ କଲମ ଧରି ବସେ। ଯେତେ ପର୍ଯ୍ୟନ୍ତ ମୁଡ୍ ଥାଏ ଶବ୍ଦ ବାହାରେ ଲେଖେ, ନହେଲେ ଥୋଇଦିଏ। ପିଲା ମୋତେ ଲେଖିବାର ଜାଣିନାହାନ୍ତି। ମୋ ଝିଅକୁ ଯେତେବେଳେ ପଚରାଗଲା, ଯେତେବେଳେ ମୁଁ ଜ୍ଞାନପୀଠ ପାଇଲି, ରିସେଣ୍ଟର କଥା କହୁଛି, କେତେ ବର୍ଷ ତଳର କଥା, ଝିଅକୁ ପଚରାଗଲା ତମ ମା ଜଣେ ରାଇଟର, ତମର ଅନୁଭବ କ'ଣ? ନା, ଆମ ମା ରାଇଟର ବୋଲି ଆମେ କେବେ କେବେ ଜାଣିନୁ ତ, ଆମେ ମାଆକୁ ମା ଭାବରେ ଜାଣିଛୁ, ଆମେ ରାଇଟର ବୋଲି କେମିତି ଜାଣିନୁ, କେତେବେଳେ ଲେଖନ୍ତି କେଜାଣି।
ଚେତନାଶୀଳ ଆତ୍ମାର ଅନୁଭବ ଆଉ ଅଭିବ୍ୟକ୍ତିର ମିଳିତ ରୂପ ରଖେ ହିଁ ସାହିତ୍ୟ। ତେଣୁ ଯେତେବେଳେ ଆପଣ ଭ୍ରମଣ କାହାଣୀ ଲେଖୁଛନ୍ତି, ଗୁଡ଼ାଏ ଅନୁଭବ ଅଭିବ୍ୟକ୍ତିର ରୂପ ନେଉଥିବ, ଜୀବନ ଭିତରେ ବିଭିନ୍ନ ଚରିତ୍ର ଗୁଡ଼ାକୁ ଦେଖିଥିବେ, ସେଗୁଡ଼ିକ ରୂପ ନେଉଥିବ। ପ୍ରକୃତରେ ଯଦି ଆପଣ ଚେତନାଶୀଳ ନୁହନ୍ତି ଆଉ ଅନୁଭବ ଅଭିବ୍ୟକ୍ତିକୁ ମିଳିତ ରୂପ ଦେଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସାହିତ୍ୟ କୃତିଟି ହେବନି କି?
ମୁଁ କହେ ଯେ ସାହିତ୍ୟ ହେଉଛି ବିବିଧ ଅନୁଭୂତିରୁ ଜନ୍ମ ଗଭୀର ଉପଲବ୍ଧିର ସୂକ୍ଷ୍ମ ଅଭିବ୍ୟକ୍ତି ହେଉଛି ସାହିତ୍ୟ। କାହିଁକିନା ଅନୁଭୂତି ତ ହେଉଛି, ତାର ଉପଲବ୍ଧି ନହେଲେ ହେବନି। ଗଭୀର ଉପଲବ୍ଧି ହେବ, ଉପଲବ୍ଧି ତ ହେବ, ତାର ସୂକ୍ଷ୍ମ ଅଭିବ୍ୟକ୍ତି ବି ହେବ, ସେଇଟା ହିଁ ହେଉଛି ସାହିତ୍ୟ।
ଆମେ ପଢ଼ିଲା ବେଳେ ଫ୍ରଏଡଙ୍କର ଗୋଟିଏ ଲେଖା ପଢ଼ିଥିଲୁ। ସେଥିରେ ସେ କହିଥିଲେ ଯେ ପୃଥିବୀର ପ୍ରତ୍ୟେକ ପୁରୁଷ ଜଣେ ଜଣେ ସମ୍ଭାବ୍ୟ ଦୁଷ୍କର୍ମକାରୀ। ଆମେ ଯେଉଁ ସମ୍ପର୍କ ଭିତରେ ସମସ୍ତଙ୍କୁ ବାନ୍ଧିକି ରଖିଛେ, କେବଳ ଗୋଟେ ସମାଜର ବନ୍ଧନ ଆଉ ଗୋଟିଏ ଆଇନର ଡର, ଏଇ ଦୁଇଟାକୁ ଯଦି ଛାଡ଼ି ଦିଅନ୍ତି ତାହେଲେ କୌଣସି ସମ୍ପର୍କର କିଛି ମାନେ ନାହିଁ। ଆପଣ ଏ କଥାରେ ଏକମତ ହୁଅନ୍ତି? ଯେତେବେଳେ ଚରିତ୍ର ଗୁଡ଼ିକୁ ଚିତ୍ରଣ କରୁଥିବେ, ଯେତେବେଳେ ଦୁନିଆକୁ ଅତି ପାଖରୁ ନିରୀକ୍ଷି ଦେଖୁଥିବେ, ସବୁ ପୁରୁଷଙ୍କ ମାନସିକତା ସେମିତି ଥାଏ, ଏ ଚିନ୍ତାଧାରା ଆପଣଙ୍କର ଆସେ?
ଅଛି ସେମିତି, ମୁଁ କହିବି, ମୁଁ ରାଜି ଅଛି। ତା ନହେଲେ ଯାହା ଘଟୁଛି ସବୁ କାହିଁକି ଘଟନ୍ତା?
ଏକ୍ଜାକ୍ଟଲି। ମୁଁ ଏ ପ୍ରଶ୍ନକୁ ରିଲେଟ୍ କରିବି କାଲକାଟା ଗଣଦୁଷ୍କର୍ମ ସହିତ ହସ୍ପିଟାଲରେ।
କାଲକାଟା କାହିଁକି, ଯାହା ଯାହା ଘଟୁଛି, ବହୁତ ଘଟୁଛି, ସେ ହୃଦୟ ମାନେ ଫାଟିଗଲା ଭଳିଆ ଲାଗୁଛି।
ଶାରୀରିକ ଦୃଷ୍ଟିକୋଣରୁ ପୁରୁଷଠାରୁ ନାରୀଟିଏ ଦୁର୍ବଳ, ଏକଥା ସମସ୍ତେ ଆମେ ମାନିବା ପାଇଁ ବାଧ୍ୟ। ଯେତେବେଳେ ଶାରୀରିକ ଭାବରେ ସକ୍ଷମ ଥିବା ଗୋଟିଏ ଗୋଷ୍ଠୀ ଅପେକ୍ଷାକୃତ ଦୁର୍ବଳ ଉପରେ ଅତ୍ୟାଚାର କରୁଛି, ତ ମନ ବିଦ୍ରୋହ କରେ, ଲେଖନୀରେ ତାହା ପ୍ରତିଫଳିତ ହୁଏ।
ନିଶ୍ଚିତ। ମୋର ଗୋଟେ, ଆପଣ ଗୋଟେ ବହୁତ ଜାଗାରେ ଲେଖିଛି, ୟା ବିରୁଦ୍ଧରେ ମୁଁ ବହୁତ ଜାଗାରେ ଲେଖନୀ ଚାଳନା କରିଛି। ଆପଣ ଗୋଟିଏ ଅନ୍ତତଃ ମୁଁ ଗୋଟିଏ ଷ୍ଟୋରି ଆପଣଙ୍କୁ ଦେବି ପଢ଼ିବାକୁ। ସେ ଷ୍ଟୋରିର ନାଁ ହେଉଛି ରକ୍ତଶଯ୍ୟା। ସେଟା ପଢ଼ନ୍ତୁ, ତାପରେ ଜାଣିପାରିବେ ମୋ ଭିତରେ କି ପ୍ରକାର ବିଦ୍ରୋହ ଆସେ ଏଇଭଳି ଘଟଣା ପାଇଁ।
ମ୍ୟାଡ଼ାମ୍, କେବେ ରାଜନୀତିରେ ରୁଚି ରଖୁନଥିଲେ?
ନା, କେବେ ବି ନାହିଁ।
ଇଚ୍ଛା ନାହିଁ ରାଜନୀତିକୁ ଆସିବି, ନେତା ହେବି, ନେତ୍ରୀ ହେବି?
ନା। ନା। ନା, ସେ ତା ମୋର ସେ ଟ୍ୟାଲେଣ୍ଟ ବି ନାହିଁ।
ଆଚ୍ଛା, ପିଲାବେଳେ ଖେଳା ଖେଳି ପ୍ରତି ରୁଚି ଥିଲା କିଛି?
ଏଇ ଦଉଡ଼ି ଡିଆଁ, ପୁଚି ଏଗୁଡ଼ା ସବୁ ଖେଳୁଥିଲି। ଡିଆଁ ଡିଇଁ ବହୁତ କରୁଥିଲି। ମୁଁ ଭାରି ଆକ୍ଟିଭ୍ ଥିଲି। ସାଇକେଲ ବହୁତ ଚଲାଉଥିଲି ପିଲାଦିନେ। ମୁଁ ଗାଁ ଗଣ୍ଡାରେ ଯେତିକି ଚରିତ୍ରମାନଙ୍କୁ ଭେଟିଛି, ଏତେ ସୁନ୍ଦର ସୁନ୍ଦର ଗଳ୍ପ ତାପରେ ମୁଁ ତାଙ୍କଠାରୁ ପାଇଛି। 30 ବର୍ଷ ପରେ ମୁଁ ଗଳ୍ପ ଲେଖିଛି।
ଏମିତି ସେତେବେଳେ ସାମାଜିକ ଜୀବନରେ କେହି ଅଭିଯୋଗ ଆଣୁନଥିଲେ ଯେ ସାରଙ୍କ ଝିଅ ସାଇକେଲ ଧରିକି ବୁଲୁଛି, ଘର ଭିତରେ ରହୁନି, ଝିଅ ପିଲାଟା ଏତେ କ'ଣ ବୁଲାବୁଲି କରୁଛି?
ସାର୍ଙ୍କୁ ଏତେ ମାନୁଥିଲେ ସେତେବେଳେ ଯେ ସାର୍ ଯାହା କହିବେ ସାର୍ ତାହା ଠିକ୍। ଯଦି ସାର୍ଙ୍କ ଝିଅ ସାଇକେଲ ଚଲାଉଛି, ତାହେଲେ ଠିକ୍ କରୁଛି।
ଆଚ୍ଛା, ଯେତେବେଳେ ଟିକେ ଅବସର ପାଆନ୍ତି, କ'ଣ ସିନେମା ଦେଖିବା ବା ଘରେ ଟେଲିଭିଜନ ଦେଖିବା ବା ଆଉ କିଛି ଚିତ୍ର ଆଙ୍କିବା, ଏମିତି କିଛି କରନ୍ତି?
ନାଇଁ, ପିଲାଦିନେ ଚିତ୍ର ଆଙ୍କୁଥିଲି, ସେ ଛାଡ଼ିଦେଲି। ଆଙ୍କିଥିଲେ ଆଙ୍କିଥାନ୍ତି। ଏକାବେଳେ ଏକାଧାରରେ ସମସ୍ତେ ରବୀନ୍ଦ୍ରନାଥ ଟାଗୋର ହେଇପାରିବେନି, ସେ ଜେନିୟସ୍ ସମସ୍ତଙ୍କ ପାଖରେ ନାହିଁ। କିନ୍ତୁ ମୁଁ ସବୁ ପ୍ରକାର ହବି ମୋର ଅଛି। ଗୋଟେ ବଡ଼ ହବି ତ ହେଉଛି ମୋର ବଗିଚା। ମୁଁ ବଗିଚାର ଯତ୍ନ ନିଏ, ଗଛ ଲଗାଏ, କେଉଁଠୁ ମଞ୍ଜି ଆସିବ। ତେଣୁ ମୋ ବଗିଚାଟା ବଗିଚା ନ ହୋଇ ଗୋଟେ ବଣ ହେଇଗଲାଣି, କାରଣ ଜାଗା ନଥିଲେ ବି ମୁଁ ଆଣି ପୋତିଦେବି। ମୁଁ ଭାରି ବଗିଚା ପ୍ରିୟ, ସିଏ ଗୋଟେ ହବି। ଆଉ ପିଲାମାନଙ୍କ ସାଙ୍ଗେ ଖେଳିବା, ପିଲାମାନଙ୍କ ସାଙ୍ଗେ ସମୟ କାଟିବା ବର୍ତ୍ତମାନ ମୋର ବଡ଼ ହବି।
ଜଗନ୍ନାଥ ମନ୍ଦିର ଶେଷ ଥର କେବେ ଯାଇଥିଲେ?
ବୋଧେ 8-10 ବର୍ଷ ତଳେ ଥରେ ଯାଇଥିଲି।
8-10 ବର୍ଷ ହେଲା ମନ୍ଦିର ଯାଇନାହାନ୍ତି?
ନାଇଁ, 8-10 ବର୍ଷ ହେଲା ମନ୍ଦିର ଯାଇନି। ସେତେବେଳେ ତ ଯେତେବେଳେ ଏଇ ଘଟଣାଟା ଘଟିଥିଲା, ତାପରେ ମୁଁ ବହୁ ବର୍ଷ ମନ୍ଦିର ଗଲିନି। ଝିଅ ବାହାଘରକୁ କାର୍ଡ଼ଟିଏ ଦେବି ବୋଲି ମୁଁ ରାତି ଅଧରେ ମୁଣ୍ଡରେ ଓଢ଼ଣା ଦେଇ ଯାଇକରି ଜଗନ୍ନାଥଙ୍କ ପାଖରେ କାର୍ଡ଼ଟି ଦେଇ ଦେଇ ଆସିଥିଲି, କାରଣ ଡରୁଥିଲି ସେତେବେଳେ ପଣ୍ଡାମାନଙ୍କୁ।
ମ୍ୟାଡ଼ାମ୍, ଜଗନ୍ନାଥ ଆମ ପାଇଁ ଚିନ୍ତା, ଚେତନା, ଆବେଗ, ସ୍ୱପ୍ନ, ଆତ୍ମା ସବୁ। ଆପଣଙ୍କ ପାଇଁ?
ସେୟା। ଆମେ ତ ଜଗନ୍ନାଥ ଭିତରେ, ଜଗନ୍ନାଥଙ୍କର ସତ୍ତାଟା ଆମ ଭିତରେ ଅଛି। ଜଗନ୍ନାଥଙ୍କ ଭିତରେ ପୃଥିବୀ। ମଣିଷ କାହାକୁ ହେଲେ ଗୋଟେ ଆଶ୍ରା କରିବ, କାହାକୁ ହେଲେ ଗୋଟେ ବିଶ୍ୱାସ କରିବ। ମୁଁ ସେମିତି କହିବାକୁ ଯଦି କହିବେ, ମୁଁ ବାପାଙ୍କ ଫିଲୋସଫି ଅନୁସାରେ ମୁଁ ସମସ୍ତଙ୍କୁ ମାନେ। ମୋ ଘରେ ଆପଣ ଶୁଣିଲେ ବୋଧେ ବିଶ୍ୱାସ କରିବେନି, ମୁଁ ଯେଉଁ ଘରେ ପୂଜା କରେ, ମୋର ପୂଜା ଘର, ଖ୍ରୀଷ୍ଟିଆନ ପଶନ୍ତି, ମୁସଲମାନ ମାନେ ବି ପଶନ୍ତି ମୋ ଘରକୁ।
ସର୍ବଧର୍ମ ସମନ୍ୱୟରେ ବିଶ୍ୱାସ କରନ୍ତି ଆପଣ?
ସର୍ବଧର୍ମ ସମାନ। ବାପାଙ୍କର ଯାହା ହେଉଥିଲା ମୋର ସେଇଆ। ତେଣୁ ମୋ ଶାଶୁ ଯେତେବେଳେ ମୋ ଘରକୁ ଆସୁଥିଲେ, କିଛି କହୁନଥିଲେ। କହିଲେ ତା ବାପା ତାକୁ ଶିଖେଇଛି, ମୁଁ ଆଉ ତାକୁ କ'ଣ କହିବି, ଏହା କହୁଥିଲେ। କିନ୍ତୁ ଏଠୁ ଗଲା ପରେ ପୁରୀ ଯାଇକରି ସେଠି ପ୍ରସାଦ ପାଇକରି ଘରକୁ ଗାଁକୁ ଯାଉଥିଲେ। କହିଲେ ତା ଘରେ ତ ଖିଆପିଆ କରିଛି, ସମସ୍ତେ ପଶୁଛନ୍ତି ତା ଘରେ ଆଉ।
ଆଚ୍ଛା, ତ ରକ୍ଷଣଶୀଳ ଶାଶୁ ଆପଣଙ୍କର ମନନୀତିକୁ ଗ୍ରହଣ କରିପାରୁନଥିଲେ।
ଥିଲେ, ମତେ କ୍ଷମା କରୁଥିଲେ, ମୋତେ ଭାରି ସ୍ନେହଶୀଳ ଥିଲେ। ତେଣୁ ମୋର ଏଇ ମୁଁ ତାଙ୍କୁ ଅବମାନନା କରୁନଥିଲି।
ମ୍ୟାଡ଼ାମ୍, ଯେତେବେଳେ ବାହାରକୁ ଯାଆନ୍ତି, ଓଡ଼ିଶାର ପରିଚୟ ପାଇଁ ସଂଘର୍ଷ କରିବା ପାଇଁ ପଡ଼େ କି ଜଗନ୍ନାଥଙ୍କ ନାଁ ନେଇକି ଓଡ଼ିଶାର ପରିଚୟ ଦେବା ପାଇଁ ପଡ଼େ କି?
ଓଡ଼ିଶା ଶାଢ଼ୀ ଖଣ୍ଡେ ପିନ୍ଧିଗଲେ ଓଡ଼ିଶା। ମୁଁ ଓଡ଼ିଶୀ ଶାଢ଼ୀ ହେଲା ମୋର ପରିଧାନ। ସବୁଦିନ ମୁଁ ପିନ୍ଧେ ଓଡ଼ିଶୀ ଶାଢ଼ୀ ଏବଂ ଓଡ଼ିଶୀ ଶାଢ଼ୀକୁ ସେମାନେ ବହୁତ ଭଲ ପାଆନ୍ତି। ଆଉ ଜଗନ୍ନାଥଙ୍କ ନାଁ ବେଳେବେଳେ ନେବାକୁ ପଡ଼େ, କିନ୍ତୁ ଓଡ଼ିଶାକୁ ଲୋକ ଚିହ୍ନିଲେଣି। ନାହିଁ ଚିହ୍ନି ନାହାନ୍ତି, ମୋଟେ ଚିହ୍ନି ନାହାନ୍ତି କହିଲେ କେମିତି ହେବ?
ଓଡ଼ିଶା, ଉତ୍କଳ, କଳିଙ୍ଗ ବହୁତ ନାଁ ଥିଲା ଇତିହାସରେ ଆମର। ଯୁଦ୍ଧକୁ ନେଇକି କଳିଙ୍ଗାହା ସାହସିକାହା, ଆମେ ନୌବାଣିଜ୍ୟ ପରମ୍ପରା ଭିତରେ ଥିଲେ। କିନ୍ତୁ ଯଦି ଆମର ଦୁଇ ପାର୍ଶ୍ୱବର୍ତ୍ତୀ ରାଜ୍ୟ କଥା ଦେଖିବେ, ଉତ୍ତରରେ ଆଉ ଦକ୍ଷିଣରେ, ଗୋଟିଏ ପଟେ ପଶ୍ଚିମବଙ୍ଗ, ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ, ତେଲୁଗୁ ଲୋକ ଆଉ ବଙ୍ଗାଳୀ ଲୋକ ନିଜ କଳା, ସଂସ୍କୃତି, ସାହିତ୍ୟ ୟାକୁ ଯେଉଁ ପରିମାଣରେ ଭଲ ପାଆନ୍ତି, ଆମେ ସେତିକି ପାଉ?
ମଧୁବାବୁ ଗୋଟିଏ କଥା କହିଲେ, ଯଦି କହିବେ ଓଡ଼ିଆଙ୍କୁ ମାର, ତମେ ଯଦି ନ ତାତିଲ ତାହେଲେ ତମେ ଓଡ଼ିଆ ନୁହଁ।
ଯେ ଶାନ୍ତିନିକେତନରେ ରବୀନ୍ଦ୍ରନାଥ ଟାଗୋରଙ୍କର ଚଷମା, କଲମ, ଚୌକି ଏବେ ବି ସାଇତା ହେଇକି ରହିଛି ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ।
ସେଇଟା ବିଷୟରେ ମୁଁ କହେ ଯେ ଆମେ ଯେଉଁ କହୁଛୁ ଯେ ଆମେ ଅସ୍ମିତା ବିଷୟରେ କହୁଛୁ, ଆମେ ଅସ୍ମିତା ବିଷୟରେ କହିବାକୁ ଗଲେ ଆମେ କାହାକୁ ଦେଖେଇବା? ସବୁ ତ ବର୍ତ୍ତମାନ ପେଣ୍ଡାଲରେ, କୁମାର ପୂର୍ଣ୍ଣମୀ ପେଣ୍ଡାଲରେ, ଖୁଦୁରୁକୁଣୀ ପେଣ୍ଡାଲରେ, ରଜ ଗୋଟେ ଦେଖିଲା ପୁଚି ଖେଳୁଛନ୍ତି, ପୁଚି ଯା ଘୁଚି ଯା ଗହିର ବିଲକୁ, ସେଇଟା କୁମାର ପୂର୍ଣ୍ଣମୀରେ କରନ୍ତି। ରଜରେ ରଜ ଦୋଳି, ରଜରେ ପୁଚି ଖେଳ ନାହିଁ ଗାଁ ମାନଙ୍କରେ, ଜଣା ନାହିଁ। ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି ସେମାନେ ବି ଜାଣିନାହାନ୍ତି।
ପ୍ରତିଭା ରାୟ ତାଙ୍କର ଜୀବନ କାଳ ଭିତରେ ଯେତିକି ବାଟ ଆସିଛନ୍ତି, ଯେତିକି ଉପଲବ୍ଧି ପାଇଛନ୍ତି, ତାହା ଯଥେଷ୍ଟ କି?
ଯାହା ପାଇଛି ସେ ଯଥେଷ୍ଟ ବୋଲି ମୁଁ କହିପାରିବିନି, କିନ୍ତୁ ଯାହା ପାଇଛି, ମୋର ଆତ୍ମଜୀବନୀ ଆପଣ ପଢ଼ିବେ, ଆତ୍ମଜୀବନୀ ହେଉଛି ପଦ୍ମପତ୍ରରେ ଜୀବନ। ଶେଷ ତାର ଚାପ୍ଟର ହେଉଛି ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିହେ ଆଉ, ବୈକୁଣ୍ଠନାଥଙ୍କର ଲେଖା। ଏଇଟା ହେଉଛି ମୋ ଆତ୍ମଜୀବନୀର ଶେଷ ଧାଡ଼ି। ଏହା ହିଁ ମୋର ଉତ୍ତର।
ଆପଣଙ୍କର ଯଦି ପରିଚୟ ଖୋଜାଯିବ, ତିନିଟି ପରିଚୟ ଆସିବ। ଗୋଟିଏ ଆପଣ ଜଣେ ନାରୀ, ଦ୍ୱିତୀୟ ଆପଣ ଜଣେ ମା, ତୃତୀୟ ଆପଣ ଜଣେ ଲେଖିକା। ପ୍ରଥମ ପରିଚୟ କ'ଣ ଦେବା ପାଇଁ ଚାହିଁବେ?
ପ୍ରଥମ ପରିଚୟ ହେଉଛି ମୁଁ ମା। ମୁଁ ହେଲି ମା। ମୁଁ ପିଲାଙ୍କୁ ଛାଡ଼ିକି ମୋର ସଂସାର ନାହିଁ, ମୋର କିଛି ନାହିଁ। ମୋ ଲେଖା ପଢ଼ିଥାଉ, ଆଗ ମୋର ପିଲା, ତାପରେ ଆଉ ପିଲା, ସେମାନେ ବି ପିଲା, ସେ ଚରିତ୍ର ଗୁଡ଼ିକ ବି କାଉଲୁବାଉଲୁ କରୁଥାନ୍ତି ମୋତେ। ହେଲା, ପିଲାମାନଙ୍କୁ ଖୋଇଦେଲ, ଶୋଇଲ, ଏତକ ଆମ କଥା ବୁଝ।
ତ ପିଲାମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି ଏବେ ଆପଣଙ୍କର?
ପିଲାମାନେ ସବୁ ବଡ଼ ବଡ଼ ହେଇଗଲେଣି। ଗୋଟିଏ କାନାଡ଼ାରେ ଅଛି ପୁଅ ବୋହୂ, ଆଉ ଗୋଟିଏ ପୁଅ ବାଙ୍ଗଲୋରରେ ଅଛି, ଆମେରିକାରେ ଥିଲା, ଫେରି ଆସିକି ବାଙ୍ଗଲୋରରେ ଅଛି। ଏଇଠି ଝିଅ ଜ୍ୱାଇଁ ଅଛନ୍ତି, ବଡ଼ ବଡ଼ ସବୁ ହେଇଗଲେଣି। ଝିଅର ଝିଅ ପାଠ ପଢ଼ି ସାରିକିରି ଯାଇକିରି ଆମେରିକାରେ ଚାକିରି କରିସାରିଲାଣି।
ଆପଣ ପିଲାଙ୍କ ସହିତ ସମୟ ବିତେଇବା ପାଇଁ ଚାହାନ୍ତିନି? କିଛି ଦିନ ଯାଇକି କିଛି ଦିନ ପଳେଇ ଆସନ୍ତି?
ପ୍ରତିବର୍ଷ 2 ମାସ 3 ମାସ ମୁଁ ବାହାରକୁ ଯାଏ।
ବର୍ଷେ କାହିଁକି ନୁହେଁ? ବର୍ଷ ବର୍ଷ ସବୁ କାହିଁକି ନୁହେଁ? ସବୁବେଳେ କାହିଁକି ନୁହେଁ?
ବର୍ଷ ବର୍ଷ, ବର୍ଷ ବର୍ଷ ରହିହେବନି। ମୋର ଏଠି ଗୋଟେ ଅଫିସ୍ ଚାଲିଲା ଭଳିଆ ଚାଲୁଛି। ମୁଁ ଲେଖେ, ମୋର କମ୍ପ୍ୟୁଟର ପିଲା ଆସନ୍ତି, DTP ପିଲା ଆସନ୍ତି, ମୁଁ ଯାହା ଲେଖିଥାଏ ତାଙ୍କୁ ଡାକେ, ମୁଁ ପ୍ରୁଫ୍ କରେକ୍ସନ୍ କରେ, ମୋର କାମ ଚାଲିଥାଏ ସବୁବେଳେ।
ବହିରୁ, ଲେଖାଲେଖିରୁ କେତେ ରୋଜଗାର କରିଥିବେ ଆପଣ?
ଆପଣ ଆୟକର ବିଭାଗକୁ ପଚାରନ୍ତୁ, ମୁଁ ଇନକମ୍ ଟ୍ୟାକ୍ସ ଦିଏ।
କିନ୍ତୁ ଯଥେଷ୍ଟ ଇନକମ୍ର ସୁଯୋଗ ଦେଇଛି। ଆଉ ଯଦି ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଆସିବେ, ଏ କଥା ଆପଣ ବିଚାର କରନ୍ତି?
ସେଇଟା ଯାହା ବି ହଉ, ସେ ଈଶ୍ୱରଙ୍କ ଇଏ। ପିଲାମାନେ, ଲୋକମାନେ ପଢ଼ୁଛନ୍ତି, ଆପଣ ମାର୍କେଟରେ ବି ପଚାରି ପାରନ୍ତି। ମୋର ବହି ଚାଲୁଛି, ଏଡ଼ିସନ୍ ହେଉଛି। ଯାଜ୍ଞସେନୀ 2018 ମସିହାରେ 100 ପୁରିଥିଲା, ଆଜି ବର୍ତ୍ତମାନ ସେ ହେଲାଣି 115।
ଯାଜ୍ଞସେନୀକୁ ନେଇ ଅନୁଭୂତି ଆମର ମ୍ୟାଡ଼ାମ, ଆମେ ଯେତେବେଳେ ଯୁକ୍ତ ଦୁଇରେ ଥିଲୁ, ଲାଇବ୍ରେରିଆନକୁ ଯେତେବେଳେ ଯାଇକି ମାଗୁଥିଲୁ ବହି, ସେ କହୁଥିଲେ ନାହିଁ, କୌଣସି ପିଲା ନେଇଯାଇଛନ୍ତି। ଆମକୁ କ୍ୟୁ ଲଗେଇକି ରହିବା ପାଇଁ ପଡୁଥିଲା। ବହୁତ ଦିନ ପରେ, ମାସେ ପରେ ଅନ୍ତତଃ ଯାଜ୍ଞସେନୀଟିଏ ପାଉଥିଲୁ, ଏତେ ମୋଟା ବହି। ତ ସେଇ ଆପଣଙ୍କ ବହି ପଢ଼ି ପଢ଼ି ଆମେ ବଡ଼ ହେଇଛୁ ଆଉ ଆଜି ଆପଣଙ୍କ ପାଖରେ ପାଇଛି।
ଗୋଟିଏ କଥା କହିବି ଯେ ପ୍ରତ୍ୟେକ ପିଲା ଯେମିତି ଜନ୍ମ ହେଲା ବେଳେ ଗୋଟେ ଗ୍ରହ ନକ୍ଷତ୍ର ନେଇକି ଜନ୍ମ ହେଇଥାଏ, ତାର ଭାଗ୍ୟକୁ ନେଇ ଜନ୍ମ ହେଇଥାଏ, ଗୋଟିଏ ବହି ବି ତାର ଭାଗ୍ୟକୁ ନେଇ ଜନ୍ମ ହେଇଥାଏ। ମୁଁ ଏତେ ବହି ଲେଖିଲି, ମୋ ଅହଲ୍ୟାକୁ ପଚାରୁନାହାନ୍ତି, ଏତେ କଷ୍ଟ ଲାଗୁଛି ତାଙ୍କୁ ବୋଲି। ଆପଣ ଯଦି ପଢ଼ିବେ, ଆପଣ ତା ଦେହରୁ ରସ ଗ୍ରହଣ କରିପାରିବେ। ଆଉ କିନ୍ତୁ ଯାଜ୍ଞସେନୀ ତାର ଭାଗ୍ୟ ଚାଲିଛି।
ଭଲ ଗ୍ରହ ନକ୍ଷତ୍ରରେ ଜନ୍ମ ହେଇଛି।
ସବୁ ଲାଙ୍ଗୁଏଜରେ, ଇଂରାଜୀରେ 20ଟା ଅନୁବାଦ ହେଲାଣି, 20ଟା ଏଡ଼ିସନ୍ ହେଲାନି। ଅନୁବାଦ ବହି ପ୍ରାୟ ଏତେ ଏଡ଼ିସନ୍ ହୁଏନି। ଇଂଲିଶରେ ରୂପା ଆଣ୍ଡ କୋ କରିଛି, 20ଟା ଏଡ଼ିସନ୍ ହେଲାଣି। କେରଳରେ ଅନେକ ଏଡ଼ିସନ୍ ହେଇସାରିଲାଣି, ସବୁଥିରେ ହେଉଛି। ସେ ଗୋଟେ ଭାଗ୍ୟ ନେଇ ଜନ୍ମ ହେଇଥିଲା।
ଆଉ କିଛି ଅବସୋସ ଜୀବନରେ ନାହିଁ ବିଶେଷ, ସବୁ ପାଇଛନ୍ତି?
ହଁ, ଅଛି।
କ'ଣ ଅବସୋସ ରହିଯାଇଛି?
ପୃଥିବୀଟାକୁ ଯେମିତି ଦେଖିବାକୁ ଚାହୁଁଥିଲି, ପୃଥିବୀ ସେମିତି ନାହିଁ। ବେଶୀ ବେଶୀ ଖରାପ ହେଇଯାଉଛି। ଯାହା କଲିକତାରେ ଘଟିଲା, ସବୁଠି ଘଟୁଛି, ଏଠି ସବୁବେଳେ ଘଟୁଛି। ପୃଥିବୀରେ ଯୁଦ୍ଧ ଶେଷ ହେଇନାହିଁ। ବିନା କାରଣରେ ଲୋକମାନଙ୍କ ଉପରେ ବୋମା ପକାଇ ମାରି ଦେଉଛନ୍ତି। ହଜାର ହଜାର ଲୋକଙ୍କର ପ୍ରାଣହାନି ହେଉଛି। ୟାଠାରୁ ବଡ଼ ଅଫସୋସ କ'ଣ ହେଇପାରେ? ମୋ ଲେଖା କ'ଣ, ଲେଖାଟାର କ'ଣ ମୋର ମୂଲ୍ୟ? ମୋ ଲେଖନୀ କ'ଣ କରିପାରିଛି? ପ୍ରତ୍ୟେକ ରାଇଟର ସତ୍ୟ, ଶିବ, ସୁନ୍ଦରର ପୂଜାରୀ। ସେମାନେ ଚାହାନ୍ତି ଗୋଟେ ସୁନ୍ଦର ପୃଥିବୀ। ସେ ପୃଥିବୀ କାହିଁ? ସେଇ ଅଫସୋସ, ସେ ଅଫସୋସ ମୋର ରହିବ।
ମ୍ୟାଡ଼ାମ, କେମିତି ଲାଗିଲା ଆମର ଏ ପୋଡକାଷ୍ଟ କଥାବାର୍ତ୍ତା?
ଏଇଟା ମୋତେ ଲାଗିଲା ମୁଁ ଗୋଟେ ସୁନ୍ଦର କବିତାଟିଏ ପଢ଼ୁଛି କିମ୍ବା ଗୋଟିଏ ସୁନ୍ଦର ଉପନ୍ୟାସର ଗୋଟେ ମର୍ମସ୍ପର୍ଶୀ ପାରାଗ୍ରାଫଟିଏ ପଢ଼ୁଛି ବା ଗୋଟେ ଚାପ୍ଟରଟିଏ ପଢ଼ୁଛି। କେମିତି ଚାଲିଗଲା ସାବଲୀଳ ଭାବରେ। ଆଉ ନାଁଟି ସିନା ତୁମର ସଂଗ୍ରାମ, କିନ୍ତୁ ତୁମେ ଯେଉଁ ହସି ହସି ସଂଗ୍ରାମ କର ଆଉ ପ୍ରଶ୍ନ ଗୁଡ଼ିକ ପଚାର ଛୁରୀ ଭଳି, ତାହା ହୃଦୟକୁ କାଟିଦିଏନି, ଚନ୍ଦନ ଭଳିଆ ଲାଗେ।
ମ୍ୟାଡ଼ାମ, ଇଏ ବହୁତ ବଡ଼ କମ୍ପ୍ଲିମେଣ୍ଟସ୍ ମୋ ପାଇଁ ନିଶ୍ଚିତ ଭାବରେ।
ମୋର ଅହୋଭାଗ୍ୟ, ପୁଣି ଥରେ କହିବି, ଆପଣଙ୍କୁ ସାମ୍ନାରେ ପାଇପାରିଛି। ଅନେକ ରାଜନେତା, ଅନେକ କ୍ରୀଡ଼ାବିତ, ଅନେକ ପୋଲିସ ଅଫିସର, ଅନେକ ଚଳଚ୍ଚିତ୍ର ତାରକା, ସମସ୍ତଙ୍କୁ ପାଇଛୁ, କଥା ହେଇଛୁ, କିନ୍ତୁ ପ୍ରଥମ ସାହିତ୍ୟିକା ବା ସାହିତ୍ୟ ସାଧକ ଯାହାକୁ ମୁଁ ପାଇଛି ଏଇ କାର୍ଯ୍ୟକ୍ରମରେ। ଆଉ ଆପଣ ଯେମିତି ପାଠକୀୟ ଆଦୃତିର କଥା କୁହନ୍ତି, ମୁଁ ବି ସେମିତି ଅପେକ୍ଷା କରିବି ଯେ ଅନ୍ତତଃ ଦର୍ଶକୀୟ ଆଦୃତି ଇଏ ପାଉ ଏଇ କଥାବାର୍ତ୍ତା ଆମର। ବହୁତ ଲୋକ ବହୁତ କମେଣ୍ଟସ୍ ବି ଦେଇଥିଲେ ଯେ ପ୍ରତିଭା ରାୟଙ୍କୁ ଡାକନ୍ତୁ, ଆଜି ତାହା ସଫଳ ହେଇଛି।
ଗୋଟେ କଥା ଖାଲି ଶେଷରେ କହିବି, ମୋତେ ଆଉ ଆପଣ ଡରୁନାହାନ୍ତି ତ?
ନାଇଁ, ଆଉ ଡରୁନି।
ଆଉ ସମସ୍ତଙ୍କୁ ସନ୍ଦେଶ ଦିଅନ୍ତୁ, ମୋତେ ଡରିବାର କିଛି ନାହିଁ।
ଡର ଭୟ ଗଲା।
ବେସିକାଲି ମୁଁ ଗୋଟେ ମା। ଜଣେ ଡିସିପ୍ଲିନ ହେଲା ବୋଲି କ'ଣ ତାକୁ ଡରିବ?
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆଶୀର୍ବାଦ କରୁଛି।
ଆଜ୍ଞା, ସେତିକି ହିଁ ଆମର କାମ୍ୟ। ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ, ଭଲରେ ଥାଆନ୍ତୁ, ଆମ ସମସ୍ତଙ୍କୁ ଭଲ ପାଉଥାନ୍ତୁ।
ତମେ ସେମିତି ହସ ହସ ସବୁଦିନ ଥାଅ।
ନମସ୍କାର। ନମସ୍କାର।
ହଉ, ନମସ୍କାର, ନମସ୍କାର।